ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ପୂଜ୍ୟ ଅଶୋକ ଭାଇ, ଚନ୍ଦନ ଭାଇ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଠି ଯେଉଁ ପ୍ରଶ୍ନ ଆସିଛି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଈଶ୍ୱର ଶକ୍ତି is not quite the same as ପୁରୁଷ ପ୍ରକୃତି। କିନ୍ତୁ ଆମେ ଜାଣିଛୁ ଶ୍ରୀରାମ ସୀତା ପୁରୁଷ ପ୍ରକୃତି, ଶ୍ରୀକୃଷ୍ଣ ଓ ରାଧା ପୁରୁଷ ପ୍ରକୃତି, ଶ୍ରୀ ଅରବିନ୍ଦ ଓ ଶ୍ରୀମା ପୁରୁଷ ପ୍ରକୃତି। ତେବେ ଏହାର ଅର୍ଥ କ'ଣ? ଭଗବାନ ଯେତେ ଉର୍ଦ୍ଧ୍ୱରେ କାମ କରନ୍ତି, ସେତିକି ଏକ ବୋଧଟି ତାଙ୍କର ଥାଏ। ଯେତେ ନିମ୍ନକୁ ଆସନ୍ତି, ପୃଥକ ସ୍ତରରେ କାମ କରନ୍ତି। ଈଶ୍ୱର ଶକ୍ତି ଗୋଟିଏ ହିଁ ବ୍ୟକ୍ତି, ଦୁଇଟା ଅବସ୍ଥା। ଶ୍ରୀ ଅରବିନ୍ଦ ତାର ଉଦାହରଣ ଦେଇଛନ୍ତି, ଜଣେ ବ୍ୟକ୍ତି ଶୋଇଛି ଆଉ ଜଣେ ବ୍ୟକ୍ତି ଉଠିଛି। ସେମ୍ ବ୍ୟକ୍ତି ନା ଅଲଗା ବ୍ୟକ୍ତି? ଦୁଇଟା ଅବସ୍ଥା। ସେମିତି ଈଶ୍ୱର ସ୍ଥିର ଅବସ୍ଥା, ସ୍ଥିତିଶୀଳ, ଏବଂ ଶକ୍ତି ହେଉଛି ଗତିଶୀଳ। ଗୋଟିଏ ବ୍ୟକ୍ତିର ହିଁ ଦୁଇଟା ଅବସ୍ଥା। କିନ୍ତୁ ପୁରୁଷ ପ୍ରକୃତି ସ୍ତରକୁ ଆସିଲା ବେଳେ ସେମାନେ ସ୍ୱତନ୍ତ୍ର ଭାବରେ ଦୁଇଟି ସତ୍ତା ଭଳି ଅନୁଭବ କରନ୍ତି। ପୁରୁଷ ପ୍ରକୃତି ଗୋଟିଏ କାର୍ଯ୍ୟରେ ନିହିତ ଥାନ୍ତି, କିନ୍ତୁ ଅଲଗା ବୋଧତ୍ୱ ଥାଏ। କିନ୍ତୁ ଈଶ୍ୱର ଶକ୍ତି ପାଖରେ ଅଲଗା ବୋଧତ୍ୱ ବି ନଥାଏ, ଦୁଇଟା ଅବସ୍ଥାରେ ସ୍ଥିତି ଥାଏ। ସେ ହିଁ କାମ କରନ୍ତି, ଭଗବାନ ହିଁ ଈଶ୍ୱର ଶକ୍ତି ଭାବରେ କାମ କରନ୍ତି, ଭଗବାନ ହିଁ ପୁରୁଷ ପ୍ରକୃତି ଭାବରେ କାମ କରନ୍ତି। କିନ୍ତୁ ଏଇଠି ଦୁଇ ଜଣ ବ୍ୟକ୍ତି କଲା ଭଳି ଅନୁଭବ ଆସେ, ସେଇଠି ଏକ ବ୍ୟକ୍ତି ଦୁଇଟା ଅବସ୍ଥା। ଯେମିତି ମାଙ୍କର ଚାରି ଶକ୍ତି, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ, ସେମାନେ ତାଙ୍କରି ସ୍ତରରେ ସ୍ୱତନ୍ତ୍ର, କିନ୍ତୁ ଅତିମାନ ସ୍ତରରେ ସେଇଟା ମାଙ୍କର ଅବସ୍ଥା, ବିଭିନ୍ନ ଦିଗ ସେ। କିନ୍ତୁ ଅଧିମାନ ସ୍ତରରେ ସେମାନେ ସ୍ୱତନ୍ତ୍ର। ମା ସେମାନଙ୍କୁ ସ୍ୱାଧୀନତା ଛାଡ଼ିଛନ୍ତି, ସେମାନେ ତାଙ୍କ ହିସାବରେ କାମ କରୁଛନ୍ତି, ବେଳେବେଳେ ନିୟନ୍ତ୍ରଣ କରନ୍ତି। ସେମିତି ପୁରୁଷ ପ୍ରକୃତି ମଧ୍ୟ ସ୍ୱତନ୍ତ୍ର, ଏବଂ ଈଶ୍ୱର ଯେତେବେଳେ କାର୍ଯ୍ୟ କରନ୍ତି, ପୁରୁଷକୁ ସମ୍ମୁଖରେ ରଖନ୍ତି ଆଉ ପ୍ରକୃତିକୁ ପଛରେ ରଖନ୍ତି। ଯେତେବେଳେ ଶକ୍ତି କାମ କରନ୍ତି, ପ୍ରକୃତିକୁ ସମ୍ମୁଖରେ ରଖନ୍ତି ଆଉ ପୁରୁଷକୁ ପଛରେ ରଖନ୍ତି। ଦୁଇ ଜଣଙ୍କ ଭିତରେ ଦୁଇଟା ଯାକ ଥାଏ, କିଏ ଆଗରେ ଥାଏ, କିଏ ପଛରେ ଥାଏ। ଏଇଟା ଲୀଳା ପାଇଁ ଆବଶ୍ୟକ। ଏ ବିଭିନ୍ନ ପ୍ରକାର ସ୍ଥିତି ସବୁ ଭଗବାନ ପାଇଁ ଦରକାର ପଡ଼େ, କାରଣ କେଉଁ ଅବସ୍ଥାରେ କିଭଳି ସେ କାମ କରିବେ। ଯେମିତି ଆମେ ଏଇଠି ବସିଛେ, ଏଇଠି ବସିବା ଆବଶ୍ୟକ ହେଉଛି ସ୍ଥିରତାରେ ବସିବା। ଫୁଟବଲ ଖେଳୁଛେ, ସେଠି ଦୌଡ଼ିବାକୁ ପଡ଼ିବ, ସେଠି ମେଡ଼ିଟେସନରେ ବସିଲେ ହେବନି ଫୁଟବଲ ଖେଳ, ସେଠି ଆଉ ଗୋଟେ ଅବସ୍ଥା। ବିଭିନ୍ନ ପ୍ରକାର ଅବସ୍ଥା। ମୁଁ ଚାକିରି କରୁଛି, ସେଠି ଗୋଟେ କାମ କରୁଛି, ଘରେ ଆସିଲେ ଆଉ ଗୋଟେ ପ୍ରକାର କାମ କରୁଛି। ବିଭିନ୍ନ ମୋର ବ୍ୟକ୍ତିତ୍ୱ ରହିଛି, ବିଭିନ୍ନ ପ୍ରକାର ରୂପ ରହିଛି। ଠିକ୍ ସେଭଳି ଭଗବାନ ବିଭିନ୍ନ ସ୍ତରରେ ବିଭିନ୍ନ ଭାବରେ କାମ କରୁଛନ୍ତି। ସେଇ ଏକ ଭଗବାନ ଈଶ୍ୱର ଶକ୍ତି ଭାବରେ ଗୋଟେ ପ୍ରକାର କାମ କରୁଛନ୍ତି, ପୁରୁଷ ପ୍ରକୃତି ଭାବରେ ଆଉ ଗୋଟେ ପ୍ରକାର କାମ କରୁଛନ୍ତି। ତାପର ପ୍ରଶ୍ନ ହେଲା, ବାବାଜୀ ମହାରାଜ କହିଛନ୍ତି, ଯାହାର ସନ୍ତାନ ଭଗବାନଙ୍କ ରାସ୍ତାରେ ଯାଏ ତାର ସାତ ପୁରୁଷ ଉଦ୍ଧାର ପାଆନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ କହିଛନ୍ତି କେବଳ ତାର ଉଦ୍ଧାର ହେବ। ଏଇ କଥାଟିର ଯଥାର୍ଥତାକୁ ବୁଝେଇ ଦିଅନ୍ତୁ। ବାବାଜୀ ମହାରାଜ କହିଛନ୍ତି, ଯାହାର ସନ୍ତାନ ଭଗବାନଙ୍କ ରାସ୍ତାରେ ଯାଏ ତାର ସାତ ପୁରୁଷ ଉଦ୍ଧାର ପାଆନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ କହିଛନ୍ତି କେବଳ ତାର ଉଦ୍ଧାର ହେବ। ଏଇ କଥାଟିକୁ ସ୍ପଷ୍ଟ ଭାବରେ ବୁଝାଇ ଦିଅନ୍ତୁ। ୟାର ଟିକେ ଗଭୀର ଭାବରେ ବୁଝିବାକୁ ପଡ଼ିବ। ବ୍ୟକ୍ତିର ସାଧନା ବ୍ୟକ୍ତିର ପ୍ରଗତିରେ ସାହାଯ୍ୟ କରେ। ପରେ ପରେ ବ୍ୟକ୍ତିର ସାଧନା ଯେତେବେଳେ ବିସ୍ତୃତି ଲାଭ କରେ, ବିଶ୍ୱାତ୍ମା ସହିତ ତାର ବ୍ୟକ୍ତି ଆତ୍ମା ଯେତେବେଳେ ଯୋଡ଼ି ହେଇଯାଏ, ତାହେଲେ ଅନ୍ୟମାନଙ୍କ ସାଧନାରେ ସାହାଯ୍ୟ କରେ। ଅଟୋମେଟିକ୍ ହେଇଯିବନି। ସେଟା ହେଇଥିଲେ ତ ସମସ୍ତେ ବାହା ହେଇଯାଇଥାନ୍ତେ, ଗୋଟେ ଗୋଟେ ଛୁଆକୁ ସନ୍ନ୍ୟାସୀ କରିଦେଇଥାନ୍ତେ, ଆଉ ସାଧନା କରିବା ଦରକାର ନଥାନ୍ତେ। କ'ଣ ପାଇଁ ନା ମୋର କିଛି କରିବା ଦରକାର, ମୋ ପୁଅକୁ ପଠେଇ ଦେଇଛି ସାଧନା କରିବା ପାଇଁ। ସେ ଯଦି ସାଧନାକୁ ଗଲା ବା ଭଗବାନଙ୍କ ଆଡ଼କୁ ଗଲା, ତାହେଲେ ତା ଘରର ପରିବେଶରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଯଦି ସେମାନେ ଚାହିଁବେ ତାହେଲେ ଉପକୃତ ହେଇପାରିବେ। କେବଳ ଘର ନୁହଁ, ତାକୁ ଯିଏ ରିଲେଟେଡ୍, ତା ସହିତ ଯିଏ ସମ୍ପର୍କିତ, ତାର ପ୍ରଭାବଟା, ତାର ଆଧ୍ୟାତ୍ମିକ ପ୍ରଭାବଟା ସେତିକି ଦୂର ଯାଇ ବିଚ୍ଛୁରିତ ହୁଏ। ଯେତେବେଳେ ବ୍ୟକ୍ତି ତାର ବ୍ୟକ୍ତିଗତ ସାଧନାକୁ ଅତିକ୍ରମ କରି ବିଶ୍ୱଗତ ଚେତନାରେ ଆସି ପହଞ୍ଚେ, ସେତେବେଳେ ତାର ସିଏ ଏବଂ ତାକୁ ରିଲେଟେଡ୍, ତାପରେ ସମଗ୍ର ବିଶ୍ୱକୁ ଏଭଳିଆ ପ୍ରଭାବିତ କରେ, ଯଦିଓ ବେଶୀ ପ୍ରଭାବିତ କରେ ଯାହା ସହିତ ସେ ସମ୍ପର୍କିତ ହେଇକି। ତେଣୁ ସେଇ ଦୃଷ୍ଟିରୁ କୁହାଯାଇପାରିବ ଯେ ଯେକୌଣସି ପରିବାର ଉପକୃତ ହେବେ, କିନ୍ତୁ ହେଇଯିବେ ବାଧ୍ୟ ଏଇଟା ନୁହଁ। ଏଇ ଧାରଣାଟି ଆମର ଭୁଲ। ଯଦି ପରିବାର ନିଜେ ପରିବର୍ତ୍ତନ ହେବାକୁ ଚାହିଁବନି, ତାହେଲେ କିଛି ହେବନି। ପ୍ରହ୍ଲାଦ ଜନ୍ମ ହେଲେ ତାହେଲେ ତ ହିରଣ୍ୟକଶ୍ୟପ ଚେଞ୍ଜ ହେଇଯାଇଥାନ୍ତା, ମାରିବାକୁ ପଡ଼ିଲା କାହିଁକି? ଯଦି ସାତ ପୁରୁଷ ଯାଏଁ ମୁକ୍ତ ହେଇଯାଇଥାନ୍ତେ, ତାହେଲେ ହିରଣ୍ୟକଶ୍ୟପଠୁ ତ ଆରମ୍ଭ ହେଇଥାନ୍ତା ପ୍ରଥମେ। ସିଏ ଯଦି ଚେଞ୍ଜ ହେବାକୁ ଚାହିଁବ, ତାହେଲେ ବହୁତ ପ୍ରକାର ସୁଯୋଗ ମିଳିଯିବ। ଯେମିତି ମୁଁ ଯଦି ଖାଇବାକୁ ଚାହୁଁଛି, ଘର ସାମ୍ନାରେ ହୋଟେଲଟା ଅଛି, ତାହେଲେ ମୋତେ ସୁବିଧା ହେଲା। କିନ୍ତୁ ମୁଁ ଖାଇବିନି, ମୋ ପେଟ ପୁରିଯିବ ଯେହେତୁ ମୋ ଘର ସାମ୍ନାରେ ହୋଟେଲ ଅଛି କହିଲେ ହେବ କି? ଭାଇ ଆପଣ ଖାଇଲେ? ନାଇଁ ଖାଇନି। କ'ଣ ହେଲା? ଆମ ଘର ସାମ୍ନାରେ ତ ହୋଟେଲ ଅଛି, ହବ? ସେ ଗୋଟେ ସୁଯୋଗ ଦେଲା। ଠିକ୍ ସେମିତି ଯେକୌଣସି ଘରର ଯେକୌଣସି ବ୍ୟକ୍ତି ଯଦି ଆଧ୍ୟାତ୍ମିକ ସ୍ତରକୁ ଉଠିଗଲା ସତରେ, ଖାଲି ସନ୍ନ୍ୟାସୀ ହେଇଯିବା, ଖାଲି ସାଧକ ହେଇଯିବାର କିଛି ଭାଇବ୍ରେସନରେ ଚେଞ୍ଜ ଆସିବନି। ସେ ଯଦି ପ୍ରକୃତରେ ଆଧ୍ୟାତ୍ମିକ ସାଧନା କରୁଛି, ତାହେଲେ ତାର ପ୍ରଭାବରେ ସେଇ ପରିବାର, ସେଇ ଗାଁ, ସେଇ ଦେଶ ଏଭଳି ବ୍ୟାପ୍ତ ହେଇଯିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁନି ଋଷିମାନେ ଯେଉଁ ସାଧନା କଲେ ତାର ପ୍ରଭାବ ଆମ ଦେଶରେ ଏବେ ପର୍ଯ୍ୟନ୍ତ ରହିଛି, ଆମେ ତା ଦ୍ୱାରା ଉପକୃତ ହେଉଛୁ। କିନ୍ତୁ ଆମେ ଯଦି ଚାହୁଁନୁ, ତାହେଲେ ତା ଦ୍ୱାରା ଲାଭ ହେଇପାରିବନି। ଆମେ ଏବେ ନିଜ କଥା ଚିନ୍ତା କରୁଛୁ, ସେ ପ୍ରଭାବ ସେମିତି ରହିଛି, କିନ୍ତୁ ଆମେ ତା ଭିତରେ ସ୍ୱାର୍ଥପର ହେଇକି ଅଛୁ, କାହାକୁ ମାରୁଛୁ, କାହାକୁ ପିଟୁଛୁ, ସବୁ ଚାଲିଛି। କିନ୍ତୁ ଆମେ ଯଦି ସାଧନା କରିବୁ, ତାହେଲେ ସେ ସାହାଯ୍ୟଟା ଆମ ପାଖରେ ଅଛି, ଏବେ ବି ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଏବେ ବି ତମ ପାଖରେ ଅଛି। ଜଣେ ଅନ୍ୟ ଦେଶର ବ୍ୟକ୍ତି ଯଦି ସାଧନା କରିବ, ଯେତିକି ସହଜରେ ଭଗବାନ ପାଇବ, ତାଠୁ ଅଧିକ ସହଜରେ ତମେ ଭଗବାନ ପାଇବ, କାରଣ ତମ ପରିବେଶ, ତମ ରକ୍ତରେ ସେ ପ୍ରଭାବଟି ରହିଛି। ସେଇ ଦୃଷ୍ଟିରୁ ଏଇଟା ଠିକ୍। କିନ୍ତୁ ସାତ ପୁରୁଷ ମୁକ୍ତି ହେଇଯିବ ମାନେ ଆରାମରେ ଶୋଇପଡ଼ିଲେ ମୁକ୍ତି ହେଇଯିବେ, ତାହେଲେ ଭଗବାନ ମୂର୍ଖ। ତାହେଲେ ଏତେ ସହଜରେ ଯଦି ସମସ୍ତଙ୍କୁ ହେଇଯାନ୍ତା। ଏଇଟା ଗଭୀର ଭାବରେ ବୁଝିବାକୁ ପଡ଼ିବ। ସାତ ପୁରୁଷ, ସାତ ପୁରୁଷ ନୁହେଁ, ଜନ୍ମ ଜନ୍ମ ତାର। ସାତ ପୁରୁଷ କାହିଁକି ଜେନେରାଲି ଲିମିଟ୍ ନୁହଁ, ତାର ଜନ୍ମ ଜନ୍ମ ପର୍ଯ୍ୟନ୍ତ ତାର ପ୍ରଭାବ ରହେ। କେବେ ଯାଇ ମୁନି ଋଷିମାନେ ସାଧନା କରିଥିଲେ, ଏବେ ଯାଇ ତାର ପ୍ରଭାବ ଅଛି ଏବଂ ରହିବ। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, "Whatever you do today, you are doing not for your own sake, but to pay the debt you owe to them, the rishis. This you must not forget." ତମେ ଆଜିକାଲି ଯାହା କରିପାରୁଛ, ତା ପଛରେ କିଛି ଋଣ ସୁଝିବାକୁ ପଡ଼ିବ। ସେ ଋଣଟି ହେଉଛି ମୁନି ଋଷିମାନଙ୍କର। ତମେ ଆଜି କରିପାରୁଛ, ସେଥିପାଇଁ ସେଇଟା କେବେ ଭୁଲିଯିବନି। ସେମିତି ଆମେ ଯେଉଁଟା କରୁଛୁ, ଆମ ପରବର୍ତ୍ତୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଆଉ ନିଜ ପାଇଁ ମା କହିଲେ, ତମେ ନିଜ ପାଇଁ ନିଜେ ବାଟ କାଢ଼ିବାକୁ ପଡ଼ିବ ଭଗବାନଙ୍କ ପାଇଁ। ସମସ୍ତଙ୍କର ଗୋଟିଏ ବିଶେଷ ସମ୍ପର୍କ ଭଗବାନ ସହିତ ଅଛି। ସେଇ ସମ୍ପର୍କ କିଏ କାଟି ପାରିବେନି କି କିଏ ପଶି ପାରିବେନି ସେ ଭିତରେ। ମୋର ସହିତ ଭଗବାନଙ୍କର ଯେଉଁ ୟୁନିକ୍ ସମ୍ପର୍କ ରହିଛି, ସେ ସମ୍ପର୍କ କିଏ ଚାହିଁଲେ କାଟିପାରିବନି କି କିଏ ସେ ଭିତରେ ପଶି ଯାଇପାରିବନି। କେବଳ ମୁଁ ତାକୁ ବନ୍ଦ କରିଦେଇପାରିବି, ଡେରି କରିଦେଇପାରିବି, ଆଉ କିଏ କୌଣସି ଶକ୍ତି ମୋତେ ଅଟକେଇ ପାରିବ। ସେଥିପାଇଁ ମୋତେ ହିଁ କରିବାକୁ ପଡ଼ିବ ସାଧନା। ଏପରିକି ଶ୍ରୀ ଅରବିନ୍ଦ ଲେଖିଲେ, ଜଣେ ଗୁରୁ ମଧ୍ୟ ଶିଷ୍ୟକୁ କେବଳ ସାହାଯ୍ୟ କରିପାରେ। ଜଣେ ଗୁରୁ ମଧ୍ୟ ଶିଷ୍ୟକୁ କେବଳ ସାହାଯ୍ୟ କରିପାରେ। ଶିଷ୍ୟ ଯଦି ପରିବର୍ତ୍ତନ ଚାହିଁବନି, ଗୁରୁ କିଛି କରିବନି। ଆଧ୍ୟାତ୍ମିକ ଜଗତରେ ସେଟା ବେନିୟମ। ଜଣେ ସ୍ୱାଧୀନତାକୁ ହସ୍ତକ୍ଷେପ କରିବା, ଜଣଙ୍କର ସ୍ୱାଧୀନତାକୁ ହସ୍ତକ୍ଷେପ କରିବା ହେଉଛି ବେନିୟମ, ସେଇଟା କରନ୍ତିନି। ସେଥିପାଇଁ ଶିଶୁ ଚାହୁଁଛି କି? ଯଦି ଚାହୁଁଛି, ତାହେଲେ ଶିଷ୍ୟ ହାତ ବଢ଼ଉଛି କି, ତାହେଲେ ସେ ମଧ୍ୟ ହାତ ବଢ଼େଇବେ। ଇଏ ଯଦି ହାତ ବଢ଼ଉନି, ସେ ମଧ୍ୟ ବଢ଼େଇବେ, କାରଣ ସ୍ୱାଧୀନତାର ହସ୍ତକ୍ଷେପ କରିବେନି। ତାପର ପ୍ରଶ୍ନ ହେଲା, ମୁଁ ମାଙ୍କ ସମାଧି ପାଖରେ ସଂକଳ୍ପ କରେ, କିନ୍ତୁ ବଡ଼ ବଡ଼ ବାଧାବିଘ୍ନ ଆସିଲେ ମୋର ସଂକଳ୍ପ ଭାଙ୍ଗିଯାଏ। ସଂକଳ୍ପ କଲେ କ'ଣ ବଡ଼ ବଡ଼ ବାଧାବିଘ୍ନ ଆସିବା ନିଶ୍ଚିତ? ମୁଁ କ'ଣ କଲେ ମୋ ସଂକଳ୍ପ ଦୃଢ଼ ହେବ? ହଁ, ଯେତେ ଆପଣ ସଂକଳ୍ପ କରିବେ ସେତେ ବାଧାବିଘ୍ନ ଆସିବ, କାରଣ ଆପଣ ନିଜକୁ ଅତିକ୍ରମ କରିବାକୁ ଆରମ୍ଭ କରିଛନ୍ତି। ସଂକଳ୍ପ କରିବା ଅର୍ଥ ହେଉଛି ନିଜକୁ ଅତିକ୍ରମ କରିବାକୁ ଆରମ୍ଭ କରିଛନ୍ତି। ନିଜକୁ ଅତିକ୍ରମ କରିବା ଅର୍ଥ ହେଉଛି ଯେଉଁ ସ୍ତରରେ ଆମେ ଅଛୁ ସେ ତଳୁ ଟାଣିବ ନିଶ୍ଚୟ, ତାକୁ କାଟିକି ଯିବାକୁ ପଡ଼ିବ। ସେଥିପାଇଁ ସେଇଟା ବାଧା ବିଘ୍ନ ଭାବରେ ଆସେ। ଆମ ଭିତର ବାଧାବିଘ୍ନ ହିଁ ବାହାରେ ପ୍ରତିଫଳିତ ହୁଏ। ଆମେ ଯେଉଁ କହୁ ଅମକ ଲୋକ ମୋତେ ପ୍ରୋବ୍ଲେମ୍ କଲା, ହୋଷ୍ଟାଇଲ୍ ଫୋର୍ସ ଆଟାକ୍ କଲା, ମୁଁ ସେଥିପାଇଁ କିଛି କରିପାରୁନି, ପରିସ୍ଥିତି ଏମିତି ହେଇଛି ମୁଁ କରିପାରୁନି। ମା ସ୍ପଷ୍ଟ ଭାବେ ଲେଖିଛନ୍ତି, something in you responds to that. ତମ ଭିତରେ କିଛି ନା କିଛି ତାକୁ ରେସ୍ପଣ୍ଡ କରୁଛି, ନହେଲେ ସେଟା ଆସିବନି। ଏକ। ଦୁଇ ହେଉଛି ତାକୁ ଯଦି ତମେ ଅତିକ୍ରମ କରିଯିବ ତାହେଲେ ତମର ସାମର୍ଥ୍ୟ ବଢ଼ିଯିବ ସାଧନାର। ତେଣୁ ସେ ଶତ୍ରୁ ବି ନୁହଁ। ଯେଉଁ ପରିସ୍ଥିତି ଆସିଛି ତାକୁ ଯଦି ସ୍ଥିରତାର ସହିତ ଅତିକ୍ରମ କରିଯିବ, ସେଇଟା ତମର ମିତ୍ର ହେଇଯିବ। ଅସ୍ଥିର ହେବ ସେ ହିଁ ତମ ପାଇଁ ଶତ୍ରୁ ହେବ। ତମେ କେମିତି ଫେସ୍ କରୁଛ? ସେଥିପାଇଁ ମାଙ୍କୁ ଜଣେ ପଚାରିଲେ, ମା ସମୟ ଆମର ଶତ୍ରୁ ନା ମିତ୍ର? ସେ କହିଲେ ତମେ କିଭଳି ଭାବରେ ଫେସ୍ କରୁଛ ସେ ଅନୁସାରେ ସେ ଶତ୍ରୁ ହେଇପାରିବ, ମିତ୍ର ହେଇପାରିବ। ଯେକୌଣସି ପରିସ୍ଥିତିକୁ ଯଦି ତମେ ସୁଯୋଗ ଭାବରେ ସମ୍ମୁଖୀନ ହେବ, ତାହେଲେ ସେ ତମକୁ ସମୟଟି ତମ ପାଇଁ ଆଶୀର୍ବାଦ ହେବ। ଆଉ ଯେକୌଣସି ପରିସ୍ଥିତିକୁ ତମେ ଯଦି ଦୁର୍ଯୋଗ ବୋଲି ଭାବିବ, ତାହେଲେ ସେ ତମ ପାଇଁ ଅଭିଶାପ ହେବ। ତେଣୁ ଯେତେ ବଡ଼ ବାଧାବିଘ୍ନ ଆସୁ, ତାକୁ ତମେ କେମିତି ଫେସ୍ କରୁଛ ତା ଉପରେ ନିର୍ଭର କରୁଛି। ବିଶେଷ କରିକିରି ମା ଲେଖୁଛନ୍ତି ସମସ୍ତଙ୍କର will power ଅଛି, ଏଭଳି କୌଣସି ବ୍ୟକ୍ତି ନାହିଁ ଯାହାର ଏ ଶକ୍ତି ଦିଆଯାଇ ନାହିଁ, କିନ୍ତୁ ତାକୁ ସେ ୟୁନିଫାଇଡ୍ କରୁନାହିଁ, କେନ୍ଦ୍ରୀଭୂତ କରୁନାହିଁ, ବିକ୍ଷିପ୍ତ ହେଇକି ରହୁଛି। ଯେମିତି ସୂର୍ଯ୍ୟ କିରଣ ବିକ୍ଷିପ୍ତ ହେଇକି ରହିଲେ କିଛି ପ୍ରଭାବ ରହିବନି, କିନ୍ତୁ ସେ ଯଦି କେନ୍ଦ୍ରୀଭୂତ ହେଉଛି ଗୋଟେ କାଗଜକୁ ଜଳେଇ ଦେଉଛି। ପ୍ରତ୍ୟେକ ବ୍ୟକ୍ତି ଭିତରେ, ଜଣେ ମହାପୁରୁଷ ଭିତରେ ଯେତିକି ଶକ୍ତି ଅଛି, ସାଧାରଣ ବ୍ୟକ୍ତିରେ ସେତିକି ଶକ୍ତି ଅଛି। ସେଥିପାଇଁ ମା କହିଲେ ଗଡ୍ is always ଇମ୍ପାର୍ସିଆଲ। କାହାକୁ କମ୍ କାହାକୁ ବେଶୀ ଦେଇଛନ୍ତି। ଆମେ ଯେଉଁ କହୁ, ଆପଣ ଦେଖନ୍ତୁ ମୋବାଇଲ ଧରିଛନ୍ତି, ମୋବାଇଲରେ ଏତେ ଫଙ୍କସନ୍ ଅଛି ଆପଣ ଜାଣିନାହାନ୍ତି, ଖାଲି ଲଗେଇ ଦେଉଛନ୍ତି, ହ୍ୟାଲୋ ହାଇ କରିଦେଉଛନ୍ତି, କିନ୍ତୁ ତା ଭିତରେ କମ୍ପ୍ୟୁଟରରେ ଯେତିକି ଅଛି ସବୁ ଅଛି। ସେମିତି ଆମ ଭିତରେ ଭଗବାନ ସବୁ ଛାଡ଼ିଛନ୍ତି, ସବୁ ଫଙ୍କସନ୍ ଛାଡ଼ିଛନ୍ତି, କିନ୍ତୁ ଆମେ ବ୍ୟବହାର, ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ଉପକୃତ ହେଉଛନ୍ତି। ସେଥିପାଇଁ ବିବେକାନନ୍ଦ କହିଲେ ମହାପୁରୁଷ ଆଉ ସାଧାରଣ ବ୍ୟକ୍ତି ଭିତରେ ଫରକ ହେଲା ପାୱାର ଅଫ୍ କନସେନ୍ଟ୍ରେସନ୍। ଯିଏ ଯେତିକି ଏକାଗ୍ର ହେଉଛି ସେ ଅନୁପାତରେ ସେ ମହାପୁରୁଷ ହେଉଛି ନା ସାଧାରଣ ବ୍ୟକ୍ତି ହେଉଛି ତା ଉପରେ ନିର୍ଭର କରୁଛି, ଆଉ କିଛି ନାହିଁ। ଯଦି ତମେ ଏକାଗ୍ର ହଉନ, ବିକ୍ଷିପ୍ତ ହେଉଛ, ବହିର୍ମୁଖୀ ହେଉଛ, ତାହେଲେ ତମେ ସାଧାରଣ ବ୍ୟକ୍ତି। ତମେ ଏକମୁଖୀ ହେଉଛ, ଅନ୍ତର୍ମୁଖୀ ହେଉଛ, ଉର୍ଦ୍ଧ୍ୱମୁଖୀ ହେଉଛ, ତାହେଲେ ତମେ ମହାପୁରୁଷ। ସବୁ କିଛି ଆମ ଭିତରେ ଅଛି। ସେଟା କେମିତି ସାଧନା କରିବାକୁ ପଡ଼ିବ? ପ୍ରଥମ ଷ୍ଟେପ୍ ହେଲା ନିରବତା। ସଂକଳ୍ପ ଶକ୍ତି ଆମର ସାଧନାର ଷ୍ଟେପ୍ ସବୁ ହେଉଛି, ପ୍ରଥମ ଯେକୌଣସି ଜିନିଷ ହେଉଛି ନିରବତା ହେଉଛି ଫାଷ୍ଟ। କାରଣ ମନେକର ଆମେ ଗାଡ଼ିରେ ଗୋଟେ ଜାଗାକୁ ଯାଉଛେ, ଆମେ ଦେଖିଲେ ସେ ରାସ୍ତାଟା ଠିକ୍ ନୁହଁ, ପ୍ରଥମ କାମ କ'ଣ? ପ୍ରଥମ କାମ କ'ଣ ହେବ? ରାସ୍ତାରେ ଆମେ ଯେଉଁ ରାସ୍ତା ଯାଉଛେ ଠିକ୍ ନାହିଁ, ସ୍ଲୋ ନାହିଁ, ପୁରା ଷ୍ଟପ୍ ଷ୍ଟପ୍ କରିବ ଫାଷ୍ଟ, ତାପରେ ବ୍ୟାକ୍କୁ ଯିବ କି ସାଇଡ଼କୁ ଯିବ କି କ'ଣ, ପ୍ରଥମେ ରଖିବ।
ଗାଡ଼ି ସ୍ଲୋରେ ଷ୍ଟପ୍ ହେଇଯିବା,
ତମେ ଭୁଲ ବୋଲି ଯେତେବେଳେ ଜାଣିଲ ଫାଷ୍ଟ ହେଲା ରହିଲା, ସେଇଟା ହେଉଛି ସାଇଲେନ୍ସ। ପ୍ରଥମେ ତମେ ଯେଉଁ ରାସ୍ତାରେ ଚାଲିଛ ସେଠୁ ପୁରା ନିରବ, ସାଇଲେଣ୍ଟ, ସେଇଟା ହେଉଛି ପ୍ରଥମ ଜିନିଷ। ଯେମିତି ଆପଣ ଦୌଡ଼ ପ୍ରତିଯୋଗିତାରେ ଦୌଡ଼ିବେ, ପ୍ରଥମେ ଯେଉଁ ଛିଡ଼ା ହେଇଥିବେ କ'ଣ କରିଥିବେ? ନୀରବରେ ଛିଡ଼ା ହେବେ। ବାହାର ଚିନ୍ତାକୁ ଆଣିବେ କି? ଏବେ ଘରେ କିଏ କ'ଣ ଖାଉଛି କି, ଏବେ ସିରିଏଲ କ'ଣ ଚାଲିଛି ଚିନ୍ତା କଲେ ଦୌଡ଼ି ପାରିବେନି। ସେଇ ସମୟରେ ଅନ୍ତତଃ ବାହାର କୌଣସି ଜିନିଷକୁ ଭିତରେ ପଶେଇବେନି, ପୂର୍ଣ୍ଣ ନୀରବ ରହିବେ। ଏଇଟା ହେଉଛି ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଲା କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ ଅର୍ଥ ସେ ଯେଉଁ ସ୍ଥିରତାରେ ରହିଲେ ଆପଣଙ୍କ ଭିତରେ ବିକ୍ଷିପ୍ତ ଚେତନାକୁ ଗୋଟିଏ ଉଦ୍ଦେଶ୍ୟରେ, ଏବେ ମୁଁ ଦୌଡ଼ିବି, ସେ ଉଦ୍ଦେଶ୍ୟରେ କେନ୍ଦ୍ରୀଭୂତ ହେବ, ସେଟା ହେଉଛି କନସେନ୍ଟ୍ରେସନ୍। ତାପରେ ହେଲା ସଂକଳ୍ପ। ସଂକଳ୍ପ ଅର୍ଥ ଆପଣ ଯେଉଁ ଛିଡ଼ା ହେଲେ ଦୌଡ଼ିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଆଉ କିଛି ନାହିଁ, ଆଉ କିଛି କରିବା ପାଇଁ ପ୍ରସ୍ତୁତ ନାହିଁ, ସେଇଟା ହେଉଛି ସଂକଳ୍ପ, ଦୃଢ଼ ସଂକଳ୍ପ। ତାପରେ ହୁଇସିଲ୍ ବାଜିଲା, ସେଇଟା ହେଉଛି ଆସ୍ପିରେସନ୍। ଗୋଟେ କିକ୍ ମାରିଲେ ଆପଣ ଯେଉଁ ଫାଷ୍ଟ କିକ୍ଟା ମାରୁଛନ୍ତି ତା ଉପରେ ନିର୍ଭର କରୁଛି ଆପଣ ଜିତିବେ କି ନାହିଁ। ପ୍ରଥମ କିକ୍ଟା ଯଦି ଷ୍ଟ୍ରଙ୍ଗ କିକ୍ ହେଇନାହିଁ, ଯେଉଁ ଫାଷ୍ଟ ଦୌଡ଼ିବେ ଯେଉଁ ମୋମେଣ୍ଟମ୍ ସେ ଦେବ, ସେ ପ୍ରଥମ ମୁମେଣ୍ଟ ପରେ ଆପଣଙ୍କର ସ୍ପିଡ଼ଟା ଯିବ। ଫାଷ୍ଟ ଯେଉଁ ମୋମେଣ୍ଟମ୍ଟା ଦେଉଛନ୍ତି ସେଇଟା ହେଉଛି ଆସ୍ପିରେସନ୍, ଫାୟାର ଅଫ୍ ଆସ୍ପିରେସନ୍। ସେଥିପାଇଁ ରକେଟରେ ବି ଯେତେବେଳେ ନିଆଁ ଲଗାଯାଏ, ନିଆଁ ଜଳିକି ପୁରା ଏକା ସାଙ୍ଗେ ଗୋଟେ କିକ୍ ମାରେ, ସେଇ କିକ୍ଟା ହିଁ ଉପରକୁ ଉଠେଇ ଦିଏ, ମାଧ୍ୟାକର୍ଷଣ ଶକ୍ତିକୁ ଉପରକୁ ଉଠେଇ ଦିଏ। ଠିକ୍ ସେମିତି ଆମର ଆସ୍ପିରେସନ୍ ହେଉଛି ଏଭଳିଆ ଗୋଟେ କିକ୍ ଆମକୁ ଦେବ ଯେ ଆମର ଯେତେ ସବୁ ଆକର୍ଷଣୀୟ ଜିନିଷ ଯେଉଁ ଟାଣିକି ଅଛି ତାକୁ ସେ ଛାଡ଼ିକି ଉଠି ପାରୁଥିବ, ସବୁ ବର୍ଡ଼ନକୁ ଛାଡ଼ିକି ଏକା ସାଙ୍ଗେ ଉଠି ପାରୁଥିବ ଉପରକୁ, ସେଇଟା ହେଉଛି ଆସ୍ପିରେସନ୍। ତାପରେ ହେଲା ତପସ୍ୟା। ତପସ୍ୟା ଅର୍ଥ ଦୌଡ଼ୁଛ ଯେଉଁ ପ୍ରତି ମୁହୂର୍ତ୍ତରେ ଢିଲା ହଉନ, କେତେ ଦୌଡ଼ିବ, କେଉଁଠି ସ୍ପିଡ଼ କରିବ, କେଉଁଠି ଶକ୍ତିକୁ ସଂଗୃହୀତ କରି ରଖିବ, ଲାଷ୍ଟ ମୁମେଣ୍ଟରେ ରିଲିଜ୍ କରିବ, ଏଇଟା ହେଉଛି ତପସ୍ୟା। କେତେବେଳେ କେମିତି ତୁମେ ଦୌଡ଼ିବ, 100 ମିଟର୍ସ ରେସ୍ରେ ତମେ ସଂଗୃହୀତ କରିବା ଦରକାର ନାହିଁ, ଆରମ୍ଭରୁ ସ୍ପିଡ଼ରେ ଦୌଡ଼ିବ। ମାରାଥନ ରେସ୍ରେ
ଆରମ୍ଭରୁ ସ୍ଲୋ ସ୍ଲୋ।
ଲୋକମାନେ କହିବେ କି ଦୌଡ଼ିବ, ଏମିତି ଦୌଡ଼ୁଥିବ, କିନ୍ତୁ ସେ ଭିତରେ ସଂଗୃହୀତ କରି ଚାଲିଥିବ, ଦୌଡ଼ୁନଥିବ ବାହାରକୁ। ଲାଷ୍ଟ ଫିନିସିଂ ଯେତେବେଳେ ହେବ ସେତେବେଳେ ସେ ଦେଖେଇବ, ସମସ୍ତେ ହାଲିଆ ହେଇଯାଇଥିବେ ଯେଉଁମାନେ ଦୌଡ଼ି ଦୌଡ଼ିଥିବେ, ଇଏ ସେତେବେଳେ ତାର ଫିନିସିଂ ଟଚ୍ଟା ଦେଖେଇବ। ଏବଂ ସାଧନାଟା ହେଉଛି ମାରାଥନ ରେସ୍। ଏଠି ଦେଖେଇବା ଜିନିଷ ପ୍ରଥମେ କିଛି ନଥାଏ, ଆଉ ଯିଏ ଦେଖାଉଥାଏ ସେ ବେଶୀ ଦୂର ଯାଇପାରିବ। ଦେଖ ଭାଇ, ମୁଁ ଏତିକି ଉଚ୍ଚ ଗଲେଣି, ମୋର ଏତେ ହେଲାଣି, ସେ ସେଇଠି ରହିଲା, ବେଶୀ ଦୂର ଯାଇପାରିବ। ସେ ଶେଷ ପର୍ଯ୍ୟନ୍ତ ଭିତରେ ତାର ସଂଗୃହୀତ କରି କରି ଚାଲିଥିବ, ବାହାରକୁ ଜଣାପଡ଼ୁନଥିବ। ତାପରେ ଫିନିସିଂ ଆସିଲା ବେଳକୁ ସମସ୍ତ ଶକ୍ତି ସହିତ ସେ ପ୍ରୟୋଗ କରିବ ଏବଂ ସିଦ୍ଧି ହାସଲ କରିବ। ଲାଷ୍ଟଟା ହେଉଛି ସିଦ୍ଧି। ତେଣୁ ସଂକଳ୍ପ ଶକ୍ତି ଇନ୍ ବିଟୱିନ୍ ରହିଲା। କେଉଁଠି ରହିଲା? ନିରବତା, ଏକାଗ୍ରତା, ସଂକଳ୍ପ, ତାପରେ ଏସ୍ପିରେସନ୍। ଏସ୍ପିରେସନ୍ ଅର୍ଥ ହେଉଛି ଅଭିପ୍ସା, ତାପରେ ହେଲା ତପସ୍ୟା, ତାପରେ ସିଦ୍ଧି। ଏଭଳି ଭାବରେ ଆମକୁ ସମସ୍ତଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ ମା ଗୋଟେ କଥା କହିଛନ୍ତି ଯେ ତୁମ ପ୍ରାଣଟା ଏଇ ମଝିରେ ବେଶୀ ବିକ୍ଷିପ୍ତ, ମାନେ ପ୍ରୋବ୍ଲେମ୍ କରେ, ସେ ବହୁତ ପ୍ରକାର ଡିମାଣ୍ଡ କରେ। ତାକୁ ତମେ ବୁଝେଇବ, କହିବ ରିମେନ୍ କ୍ୱାଇଟ୍, ରିମେନ୍ କ୍ୱାଇଟ୍, ସବୁକିଛି ତୋର ଯାହା ଯାହା ଦରକାର ତାଠୁ ଆହୁରି ସୁନ୍ଦର ଜିନିଷ ମିଳିବ। ଏବେ ତୁ ଯାହା ମାଗୁଛୁ ତା ଅପେକ୍ଷା ବହୁତ ସୁନ୍ଦର ଜିନିଷ ମିଳିବ, ବର୍ତ୍ତମାନ ତୁ ନୀରବ ରହିଯା। ପ୍ରାଣ ସବୁବେଳେ ଆସିବ, ତମ ରାସ୍ତାରେ ପ୍ରତିରୋଧ କରିବ, ଆଉ ମନ ତାକୁ ସହଯୋଗ କରି ଯୁକ୍ତି ଦେବ। ଏଇ ଜିନିଷକୁ ତମେ କେୟାରଫୁଲି ଫେସ୍ କରିବ, ତାହେଲେ ଯାଇକି ଏ ରାସ୍ତାରେ ତମେ ଆଗକୁ ଯାଇପାରିବ। ଅଦରୱାଇଜ୍ ସାଇଡ୍ ଟ୍ରାକ୍ ହେଇଯିବ, ରାସ୍ତାରେ ଥିବ ସାଇଡ୍ ଟ୍ରାକ୍ ହେଇଯିବ। କିଛି ବର୍ଷ ତଳେ ମୁଁ ଦେଖିଥିଲି ଟିଭିରେ ଯେ କୁକୁରମାନଙ୍କର ଦୌଡ଼ ପ୍ରତିଯୋଗିତା ଚାଲିଥିଲା, କୁକୁରମାନେ ଦୌଡ଼ୁଥିଲେ, ଉପରେ ସମସ୍ତେ ତାଙ୍କର ଓନର ସବୁ ଥିଲେ, ବ୍ୟାଟ୍ ମାରି ଦେଇଥିଲେ, ମୋ କୁକୁର ଜିତିବ, ମୋ କୁକୁର ଜିତିବ, ଆଉ ସେମିତି ବି ଦୌଡ଼ୁଥିଲେ। ହଠାତ୍ ସେ ଟ୍ରାକ୍ ଭିତରୁ ସେପଟ ଏମିତି ଟ୍ରାକ୍ରେ ଦୌଡ଼ୁଛନ୍ତି, ଏପଟୁ ଗୋଟେ ବିଲେଇ ପଳେଇ ଆସିଲା। ସମସ୍ତେ ଟ୍ରାକ୍ ଆଉଟ୍ ହେଇକି ବିଲେଇ ପଛରେ ଗୋଡ଼େଇଲେ, ଆଉ ଗୋଟେ କୁକୁର ବି ମାନେ ଟ୍ରାକ୍ରେ ରହିଲାନି। ଆମେ ବି ସାଧନାର ଟ୍ରାକ୍ରେ ଚାଲୁଛୁ, କେତେବେଳେ ଗୋଟେ ବିଲେଇ ପଶି ଆସୁଛି, ତାପରେ ଆମେ ସମସ୍ତେ ଟ୍ରାକ୍ ଆଉଟ୍ ହେଇକି ଦୌଡ଼ୁଛୁ। ଆମ ଓନର ବସି ଦେଖୁଛନ୍ତି, ଗଲା ଆଉ ନେକ୍ସଟ ଜନ୍ମ ପୁଣି। ଆଉ ଆମ ଜୀବନରେ କେତେ ବିଲେଇ ଆସୁଛନ୍ତି, ଗୋଟେ ନାହିଁ, କେତେ ଥର ଟ୍ରାକ୍ ଆଉଟ୍ ହେଉଛୁ। ସେଇଟା ହେଉଛି ପ୍ରାଣ। ପ୍ରାଣଟା, ପ୍ରାଣର ଯେଉଁ କାମନା ବାସନା ଆଉ ମନର ଯେଉଁ, ମନ ତ ବିଶେଷ ଭାବରେ ନୁହଁ, ମନ ପ୍ରାଣକୁ ସମର୍ଥନ କରେ। ସେ ଅଦରୱାଇଜ ପ୍ରାଣଟା ମୁଖ୍ୟ ଭାବରେ ବିଲେଇ ଭଳି ଆସିଯାଏ ଆମ ଟ୍ରାକ୍ ଭିତରକୁ, ଆସିକି ଆମକୁ ଅସୁବିଧା ସୃଷ୍ଟି କରେ। ତାପର ପ୍ରଶ୍ନ ହେଲା, ମା ଶିକ୍ଷା ବହିର ତୃତୀୟ ପୃଷ୍ଠାରେ କହିଛନ୍ତି, ଆମର କାର୍ଯ୍ୟସିଦ୍ଧି ନିମନ୍ତେ ଯେତେ ଦିନ ଆବଶ୍ୟକ ସେତେ ଦିନ ପର୍ଯ୍ୟନ୍ତ ଜୀବନ ଧାରଣ କରିବାକୁ ଦୃଢ଼ ପ୍ରତିଜ୍ଞ ହେବାକୁ ହେବ। କିନ୍ତୁ ମୋର ପ୍ରଶ୍ନ ହେଉଛି, ମୃତ୍ୟୁ ଆମ ନିଜ ହାତରେ ନାହିଁ। ଆମେ କ'ଣ ଯେତେ ଦିନ ବଞ୍ଚିବା ପାଇଁ ପ୍ରତିଜ୍ଞା କରିବୁ ସେଦିନ ବଞ୍ଚିପାରିବୁ? କିଛି କାଂଶରେ ଆମ ହାତରେ ଅଛି। ସେଟାକୁ କୁହାଯାଉଛି ଯେ ଆମ ଭିତରେ ଯେଉଁ ଜଡ଼ତା ମୃତ୍ୟୁର କାରଣ। ମୃତ୍ୟୁର କାରଣ ହେଉଛି ଆମ ଭିତରେ ଜଡ଼ତା। ଜଡ଼ତାକୁ ଅତିକ୍ରମ କରିବାର ସାମର୍ଥ୍ୟ ଆମ ଭିତରେ ଅଛି, ସାଧନାରେ ଅଛି, ଜଡ଼ତାକୁ ଅତିକ୍ରମ କରିବା। ଆଉ ଯେଉଁ ପରିମାଣରେ ଜଡ଼ତା ଅତିକ୍ରମ କରିହେବ, ସେତିକି ମୃତ୍ୟୁ ବିରୁଦ୍ଧରେ ଆମେ ସଂଗ୍ରାମ କରିପାରିବା। ଜଡ଼ତା କ'ଣ ନା, ଉର୍ଦ୍ଧ୍ୱରୁ ସବୁବେଳେ ଭଗବାନଙ୍କର ଯେଉଁ ଶକ୍ତି ଆମ ଭିତରେ କ୍ରିୟା କରିବାକୁ ଚାହୁଁଛି, ତା ଅନୁସାରେ ଆମ ଶରୀର ଯଦି ନମନୀୟ ହେବ, ତାହେଲେ ଅନବରତ ସେ ନୂଆ ନୂଆ ରୂପରେ କାମ କରିପାରିବ। କିନ୍ତୁ ଆମ ଜଡ଼ତା ଯେଉଁ କାମଟି କରୁଛି ସେଇ କାମରେ ସେ ଅଭ୍ୟସ୍ତ, habit. Our body is product of habit ବୋଲି କୁହାହେଉଛି। ଯେଉଁ କାମଟି କରୁଛି ସେଇ କାମରେ ସେ ହ୍ୟାବିଚୁଏଟେଡ୍ ହେଇକି ଅଛି। ନୂତନ ଭାବରେ କାମ କରିବା ପାଇଁ ଯେଉଁ ଶକ୍ତି, ସବୁବେଳେ ନୂଆ ଭାବରେ କାମ କରିବା ପାଇଁ ଉର୍ଦ୍ଧ୍ୱରୁ ଭଗବାନ ଶକ୍ତି କ୍ରିୟା କରୁଛନ୍ତି। ପୃଥିବୀ ପୃଷ୍ଠରେ ସୃଷ୍ଟିରେ ତାଙ୍କର ସତ୍ୟ ହେଲା ସବୁବେଳେ ନୂଆ। ଯାହା ସ୍ଥିତିଶୀଳ ଉର୍ଦ୍ଧ୍ୱରେ ତାହା ଗତିଶୀଳ ନିମ୍ନରେ, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ନୂଆ। କିନ୍ତୁ ଆମ ଶରୀର ସେ ନୂତନତ୍ୱକୁ ସ୍ୱୀକାର କରେନି, ଯାହା ସେ ଶିଖିଥାଏ ତାହାର ପୁନରାବୃତ୍ତି କରେ। ସେଇଥିପାଇଁ ମୃତ୍ୟୁର ଆବଶ୍ୟକ ହୁଏ। ସେଇଥିପାଇଁ କହିଲେ to some extent you are responsible, କିଛି କାଂଶରେ ତମେ ଦାୟୀ। ତମେ ଯଦି ତମ ଜଡ଼ତା ଉପରେ କିଛି ମାଷ୍ଟରୀ ଆଣିପାରିବ, ଯଦିଓ ଏଇଟା ସିଙ୍ଗଲ ଲୋକ ଆଣିପାରିବନି ପୁରାପୁରି ଭାବରେ, ଏଇଟା ଗୋଟେ ସାମୂହିକ ପ୍ରୟାସ, ତଥାପି କିଛି ଦୂର ଆଣିପାରିବ। ସେ କିଛି ଦୂର ନ କରିକି ସେ କହିବ ଅନ୍ୟମାନେ କରୁନାହାନ୍ତି, ତାହେଲେ ହେବନି। ସେ ନିଜ ଲେଭେଲରେ ଯାହା କରିବା କଥା କରିଛି, ତାପରେ ସମୂହ ସହିତ ଗୋଟେ ସାଧନା କରିବ। ଦୁଇଟା ସାଧନା ସହିତ ଜଡ଼ତା ଉପରେ ବିଜୟ ହାସଲ କରିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ ଆବଶ୍ୟକତା। ତାପରେ ମା କହୁଛନ୍ତି ତମ ଭିତରେ ଯେତେବେଳେ ତମ ହିସାବରେ କାମ ହଉନାହିଁ, ହବନି, କାରଣ ପୃଥିବୀଟା ଗତିଶୀଳ। ତମେ ଚାହୁଁଛ ତମ ହିସାବରେ ଯିବ, ତମେ ଯାହା କରି ଶିଖିଛ, ଯାହା ଜାଣିଛ, ସେଇ ହିସାବରେ ଯିବାକୁ ଚାହୁଁଛି, ସେଇଟା ଏଲାଉ କରିବନି ପୃଥିବୀ। ତାହେଲେ କ'ଣ ହବ? ତମ ଭିତରେ ଗୋଟେ ହତାଶ ମାଡ଼ି ଆସିବ। ଆଉ ମା ଲେଖୁଛନ୍ତି, କୋଉଠି ନା କୋଉଠି ଗୋଟେ ଅଂଶ କହିବ ଏନଫ୍ ହେଲା, ଏ ଜୀବନ ହେଇଗଲା, ଏବେ ଆଉ ନାହିଁ, ଆଉ ବଞ୍ଚିବାକୁ ଚାହୁଁଛ, ଟୁ ମଚ୍। ୟାଙ୍କୁ ଲତା ମଙ୍ଗେଶକରକୁ BBC ଇଏ ଇଣ୍ଟରଭ୍ୟୁ କରୁ 3 ବର୍ଷ ତଳେ ତାଙ୍କ ଜନ୍ମଦିନ ବେଳକୁ, ଯେ ଆପଣ ଏ ବର୍ଷ ଏ ଜନ୍ମରେ ଲତା ମଙ୍ଗେଶକର ହେଇଛନ୍ତି, ସମଗ୍ର ପୃଥିବୀ ବିଖ୍ୟାତ, ଆର ଜନ୍ମକୁ ଏହା ହେବାକୁ ଚାହୁଁଛନ୍ତି କି? ସେ କହିଲେ ଏନଫ୍, ନା ଆଉ ହେବିନି। ଆମ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମକୁ ନେଇକି କି କୌଣସି ଗୋଟେ ଘଟଣାକୁ ନେଇକି ଏଇ ଗୋଟେ ଆସେ, ଏନଫ୍, ଆଉ ନାହିଁ। ସେଇଟା ରେଜିଷ୍ଟର ହେଇଗଲା ଆମର ବୁକ୍ରେ। ଆମର ଯେଉଁ ବ୍ରାଞ୍ଚ ଅଫିସର ଅଛନ୍ତି, ଭଗବାନ ହେଲେ ହେଡ୍ ଅଫିସ୍, ଆମ ଭିତରେ ଯେଉଁ ଆତ୍ମା ଅଛନ୍ତି ସେ ହେଉଛନ୍ତି ତାଙ୍କର ବ୍ରାଞ୍ଚ ଅଫିସ୍। ସେଇଠି ରେକର୍ଡ଼ରେ ରହିଗଲା ଯେ ଇଏ ବି ଯିବାକୁ ଚାହୁଁଛି। ଆପଣ ମନ ଚାହୁଁନଥାଇପାରେ, ଆପଣ ଭିତରେ ଜଣେ ରେଜିଷ୍ଟ୍ରିରେ ଏଣ୍ଟ୍ରି କରିଦେଲା ଯେ ଇଏ ଯିବା ପାଇଁ ଚାହୁଁଛି, ରହିବାକୁ ଚାହୁଁନି। ସିଏ ପୁଣି ବ୍ରାଞ୍ଚ ମ୍ୟାନେଜର ଯିଏ ଅନ୍ତରାତ୍ମା, ଏମାନଙ୍କୁ କନଭିନ୍ସ କରିବାକୁ ବି ଚେଷ୍ଟା କରିବ। ସେ ସାଙ୍ଗେ ସାଙ୍ଗେ ହେଡ୍ ଅଫିସକୁ ଜଣେଇବନି, ସେ କନଭିନ୍ସ କରିବାକୁ ଚେଷ୍ଟା କରିବ, ତୁ କାହିଁକି ଏମିତି ଯିବା ପାଇଁ ଚାହୁଁଛୁ, why don't you change, ତୁ କାହିଁକି ପରିବର୍ତ୍ତନ ନ ହବୁ, କାହିଁକି ଯିବା ପାଇଁ ଚାହୁଁଛୁ? ଏ ପ୍ରୟାସଟା, ଏ ନେଗୋସିଏସନ୍ ବହୁତ ବର୍ଷ ଚାଲିବ। କିନ୍ତୁ ଅନ୍ତରାତ୍ମା ଯେତେବେଳେ ଦେଖିବ ଯେ ଏମାନଙ୍କ ସଂଖ୍ୟା ଅଧିକରୁ ଅଧିକ ବଢ଼ୁଛି ସିନା କମୁନି, ଜଣେ କହୁଥିଲା, ତାପରେ ଦୁଇ ଜଣ କହିବା ଆରମ୍ଭ କଲେଣି, ତାପରେ ତିନି ଜଣ, ୟାଙ୍କର ମେଜରିଟି ବଢ଼ୁଛି, ଗୋଟେ ପାର୍ଟିକୁଲାର ପଏଣ୍ଟରେ ଇଏ ଇନଫର୍ମେସନ୍ ଦେବ ପରମ ସୁପ୍ରିମ। ତାଙ୍କ ପାଖକୁ ଥରେ ଇନଫର୍ମେସନ୍ ଗଲା ପରେ ସେଟା ରେଜିଷ୍ଟ୍ରି ହେଇଗଲା। ବର୍ତ୍ତମାନ ତାଙ୍କ ହାତରେ ରହିଲା କେବେ ସେ ସାମଗ୍ରିକ ଦୃଷ୍ଟିରୁ ଦେଖିବେ ୟାକୁ କେବେ ସେ ନେବେ। ସେ ଆପ୍ଲିକେସନ୍ ମିଳିଗଲା ମାନେ ହଠାତ୍ ନେଇଯିବେନି। ସାମଗ୍ରିକ ଦୃଷ୍ଟିରୁ, ତାଙ୍କ କାମ ଦୃଷ୍ଟିରୁ ୟାର କେତେ ଆବଶ୍ୟକ ଅଛି, କେତେ ଦିନ ଆବଶ୍ୟକ ଅଛି। କିନ୍ତୁ ସେ ତାଙ୍କ ଲିଷ୍ଟକୁ ଆସିଗଲା ଯେ ହଁ ଇଏ ଯିବ, ଯିବା ଲିଷ୍ଟରେ ସେ ଆସିଗଲା। ମା ଲେଖିଛନ୍ତି ବହୁତ ସୁନ୍ଦର ଭାବରେ ଏଜେଣ୍ଡାରେ ଯେ ଏଭଳି ଭାବେ ମୃତ୍ୟୁ ହୁଏ। ମୃତ୍ୟୁର ଡେସିସନ୍ ନିଏ ସେଲ୍ସ, ଆମ ପ୍ରତ୍ୟେକ କୋଷ ସବୁ ସେମାନେ ଡେସିସନ୍ ନିଅନ୍ତି। ତାକୁ ସମ୍ମତି ଦିଏ ଅନ୍ତରାତ୍ମା। ଯେତେବେଳେ ଦେଖେ ଇଏ ଆଉ ସମ୍ମତି, ମାନେ ଇଏ ଆଉ ରହିବାକୁ ଚାହୁଁନି, ତାପରେ ସିଏ ପୁଣି ଫରୱାର୍ଡ କରେ ପରମଙ୍କ ପାଖକୁ। ପରମ ଫାଇନାଲ ଡେସିସନ୍ ନିଅନ୍ତି ତାଙ୍କ ଇଚ୍ଛାରେ। ତେଣୁ ଆମର ଭୂମିକା ନାହିଁ ବୋଲି କିଏ କହିଲେ? ସେଥିପାଇଁ ମା କହିଲେ ପ୍ରତ୍ୟେକ ପରିସ୍ଥିତିରେ ତମ ଭିତରେ ଯଦି କୌଣସି ହତାଶା ନିରାଶା ଆସୁନାହିଁ, ତାହେଲେ ମୃତ୍ୟୁ ଉପରେ ବିଜୟର ଗୋଟେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ପଦକ୍ଷେପ ଆରମ୍ଭ ହେଇଯାଇଛି। କିନ୍ତୁ ମା ଲେଖୁଛନ୍ତି ଏଭଳି କୌଣସି ବ୍ୟକ୍ତି ନାହିଁ ଯାହା ଭିତରେ ସମ୍ପୂର୍ଣ୍ଣ ଭାବରେ, ମାନେ ପୁରାପୁରି ଭାବରେ ସେ ନ ଚାହୁଁଛି, ଏଇଟା ନୁହଁ। କୌଣସି ଗୋଟେ ହତାଶ ମୁହୂର୍ତ୍ତରେ ତା ଭିତରେ କହିବ ଏନଫ୍। ମୁଁ ବି ପାଠଚର ବୁଲି ବୁଲି କହୁଥିବି ଭିତରେ ଛାଡ଼ ବେଶୀ ହେଇଗଲା, ଆଉ କିଏ କହୁଛି କିଛି ତ ପରିବର୍ତ୍ତନ ହଉନି, ଆଉ ସ୍କୁଲ କରି କରି ଛାଡ଼, ମନେକର 5-6ଟା ସିରିୟସ୍ ରୋଗ ଆସିଗଲା, ମରିଯିବାଟା ଭଲ। ଏଇ ଜିନିଷଟା ସମସ୍ତଙ୍କ ଭିତରେ କିଛି ନା କିଛି, କିଛି ନା କିଛି ଅଛି। ମା କହୁଛନ୍ତି ସେଥିପାଇଁ ମୋତେ ଅବଚେତନାରେ ବହୁତ ବର୍ଷ ହେଲା କାମ କରିବାକୁ ପଡ଼ିଲା ଏବଂ ବିଜୟ ହାସଲ କରିଛନ୍ତି, କିନ୍ତୁ ସେଇଟା ଆମ ଭିତରକୁ ଆଉ ଥରେ କ୍ରିୟା କରିନି ବହୁତ। ତାପରେ ଦ୍ୱିତୀୟ କଥା, ଏଇଟା ହେଉଛି ଶରୀର କୋଷ କଥା। ତାପରେ ଦ୍ୱିତୀୟ କଥା ସେ କହୁଛନ୍ତି ଆମ ଆଟାଚମେଣ୍ଟ। ଆଟାଚମେଣ୍ଟ ଅର୍ଥ ଆମେ ଯେତେବେଳେ ଏଇ ଜନ୍ମରେ ଆମର ଗୋଟେ ଗ୍ରୁପ୍ ତିଆରି କଲୁ, ଗ୍ରୁପ୍ ଅର୍ଥ ମୋର ପରିବାର, ମୋର ସାଙ୍ଗ, ମୋର ୱାର୍କିଂ ଫିଲ୍ଡର ଲୋକ, ତାଙ୍କ ସହିତ ମୁଁ ଗୋଟେ ଗ୍ରୁପ୍ ତିଆରି କରିଛି। ସେ ଗ୍ରୁପକୁ ମୁଁ ଛାଡ଼ିବାକୁ ଚାହୁଁନି। ଭଲ ଦେଖନ୍ତୁ, ଯିଏ ଯେଉଁ ଗ୍ରୁପ୍ ସହିତ ଅଛନ୍ତି, ଏବେ ଏଇଠି ବସିଥିବେ ବି ସାଙ୍ଗରେ ପାଖରେ ସେଇ ସାଙ୍ଗ ବସିଥିବ, ଯେ ସାଙ୍ଗ ଦରକାର ତୁ ମୋ ପାଖରେ ବସିଥିବୁ, ମାନେ ଆମକୁ ଆମ ଗ୍ରୁପ୍ ଦରକାର। କିନ୍ତୁ ଭଗବାନ ଚାହୁଁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ଗ୍ରୁପ୍ ଲିଙ୍କ ରଖିବ। ଯେମିତି ଆମେ ରାସ୍ତାରେ ଯାଉଛୁ, ଗୋଟେ ଛକ ଜାଗାରେ ଆପଣଙ୍କୁ ଭେଟିଲି, ଆଙ୍କୁ ଭେଟିଲି, ତାପରେ ଆପଣ ଆପଣଙ୍କ ରାସ୍ତାରେ ଯିବେ, ମୁଁ ମୋ ରାସ୍ତାରେ ଯିବି। ହୁଏତ ଆଉ କେଉଁଠି ଭେଟିପାରୁ ନ ଭେଟିପାରୁ, ଭେଟିପାରୁ କି ମାନେ ପ୍ରତି ମୁହୂର୍ତ୍ତରେ ଆମେ ମିଶୁଛୁ, ଅଲଗା ହେଉଛୁ, ମିଶୁଛୁ, ଅଲଗା ହେଉଛୁ। ଭୌତିକ ସ୍ତରରେ, ଆତ୍ମାର ସ୍ତରରେ ସମସ୍ତଙ୍କ ସହିତ ଏକତ୍ୱ ରହିଥିବା ଦରକାର ଆଉ ରହିବ ମଧ୍ୟ। କିନ୍ତୁ ଭୌତିକ ସ୍ତରରେ ଆମେ ବାନ୍ଧିବାକୁ ଚାହୁଁଛୁ। ଭୌତିକ ସ୍ତରରେ ଯେତେ ଦିନ ଯାଏ ମଣିଷ ବାନ୍ଧି ହେବାକୁ ଚାହିଁବ, ସେଦିନ ଯାଏ ତା ପାଇଁ ମୃତ୍ୟୁ ଆବଶ୍ୟକ। ମୃତ୍ୟୁ କ'ଣ କରୁଛି? ଭଗବାନଙ୍କର ଏଜେଣ୍ଟ ଭାବରେ କାମ କରୁଛି ନା ଆପଣଙ୍କୁ ନୂଆ ପରିସ୍ଥିତିରେ ରଖିଦେଉଛି, ବାଧ୍ୟ କରିଦେଉଛି। ଆର ଜନ୍ମରେ ଆପଣ ଜନ୍ମ ଯେତେବେଳେ ହେଉଛନ୍ତି, ଆପଣଙ୍କର ସେଇ ଗ୍ରୁପ ଧରିକି ଆସୁଛନ୍ତି କି? କିଏ କଲା ସେ? କିଏ କଲା? ମୃତ୍ୟୁ ପୁରା ଆଉ ଗୋଟେ ଜାଗାରେ ନେଇକି ପହଞ୍ଚେଇ ଦେଲା, ଯୋଉଠିକି ସେ ଭାଇ, ସେ ବାପା, ସେ ଭଉଣୀ, ସେ ସାଙ୍ଗ ମୋଟେ ନାହାନ୍ତି, ଆଉ ଗୋଟେ ଗ୍ରୁପ। ମୃତ୍ୟୁ କଲା।
ବାଧ୍ୟ ହେଇକି ମୃତ୍ୟୁ ମାଧ୍ୟମରେ ଭଗବାନ କରୁଛନ୍ତି। ଭଗବାନ କହୁଛନ୍ତି ତମେ କାହିଁକି ନିଜେ ଚେଞ୍ଜ ନ ହଉଛ? ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ନୂତନ ଗ୍ରୁପକୁ ନେଇକି ବଞ୍ଚି ଶିଖିବାର କଳା ଯୋଉଦିନ ଆସିବ, ମୃତ୍ୟୁର ଆବଶ୍ୟକତା ରହିବନି। ମୃତ୍ୟୁର ଏଜେଣ୍ଟକୁ କାହିଁକି ପଇସା ଦେଇକି ସେ ରଖିବେ? ମାସକୁ ଦରମା ଦେଇକି ରଖିଛନ୍ତି ତାକୁ। ତମେ ଯଦି ନିଜେ ସେଇ କଥାଟି ଶିଖିଯିବ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ମୁଁ ଏବେ ଅଛି, ଖୁସିରେ ଅଛି, ଏବେ ଛାଡ଼ିକି ଯିବି ଖୁସିରେ ଯିବି, ଆଉ ଗୋଟେ ଗ୍ରୁପ ସହିତ ଖୁସିରେ ମିଶିବି, ଆଉ ଗୋଟେ ଗ୍ରୁପ ସହିତ ଖୁସିରେ ଛାଡ଼ିବି, ଆଉ ଥରେ ଆପଣଙ୍କ ସହିତ ମିଶିବି ଆଉ ଖୁସିରେ ମିଶିବି, ଆଉ ଥରେ ଖୁସିରେ ଛାଡ଼ିପାରିବି। ଏଇ ଜିନିଷଟା ଯେତେବେଳେ ମଣିଷ ଶିଖିଯିବ, ମୃତ୍ୟୁର ଆବଶ୍ୟକତା ରହିବନି। ତେଣୁ ଏଇସବୁ କାରଣ ଆମ ଭିତରେ କିଛି କିଛି ଅଂଶରେ we are responsible for our death. ମୃତ୍ୟୁ ପାଇଁ ଆମର ବି କିଛି ଦାୟୀ ରହିଛି। ଆମେ ଯେତେବେଳେ ସମ୍ପୂର୍ଣ୍ଣ ଜିନିଷ, ତୃତୀୟଟା ହେଉଛି ସୁରକ୍ଷା, ସୁରକ୍ଷିତ ହେବା ପାଇଁ ମୁଁ ଚାହୁଁଛି। ମୋ ଭିତରେ ମୃତ୍ୟୁ ପ୍ରତି ଭୟ କାହିଁକି ଆସୁଛି? ମୁଁ ମରିଯିବି। ମା କହୁଛନ୍ତି ତୁ ମରୁନାହୁଁ, ତୁ ମୋଟେ ମରୁନାହୁଁ, ତୋର ନୂଆ ଡ୍ରେସ୍ ଆସୁଛି। ନୂଆ ଡ୍ରେସ୍କୁ କିଏ ଡରେ କି? ଆଁ, ତମର ଏ ଡ୍ରେସଟା ଚିରିଗଲାଣି, ଗୋଟେ ନୂଆ ଡ୍ରେସ୍ ଦିଆଯିବ, କାନ୍ଦିବ ନା ହସିବ? ହସିବ। କିନ୍ତୁ ତମର ଚେତନାରେ ତାହା ନାହିଁ ଯେ ଏଇଟା ଡ୍ରେସ୍ ବୋଲି, ଏଇଟା ହିଁ ତମେ ବୋଲି ଭାବୁଛ। ସେଥିପାଇଁ ମୃତ୍ୟୁକୁ ସମସ୍ତଙ୍କର ଭୟ। ମରିଗଲା ଅର୍ଥ ସରିଗଲା, ଏ ଅନୁଭବ ଅଛି, ତେଣୁ ମୃତ୍ୟୁର ଭୟ। ଏବେ ମନେକର କିଏ ମରିଗଲା, ଆପଣ ପାଚେରୀ ବନ୍ଦ କରିକି ଦୌଡ଼ି ଉଠିବେ, ପଳେଇବେ। କାହିଁକି ନା ଭେରି ଇମ୍ପୋର୍ଟାଣ୍ଟ ଘଟଣା ସେଇଟା, କିଛି ବି ଇମ୍ପୋର୍ଟାଣ୍ଟ ନୁହଁ। ମା ଲେଖୁଛନ୍ତି, ମା କହୁଛନ୍ତି ଜଷ୍ଟ ଲାଇକ୍ ମାନେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଗଲା ଭଳିଆ ଘଟଣା, ଆଉ କିଛି ନୁହଁ। ତେଣୁ ଏଇ ଅନୁଭବ ବି ଆମର ନାହିଁ, ସେଥିପାଇଁ ଆମେ ମୃତ୍ୟୁକୁ ଭୟ କରୁଛୁ। ଆଉ ମୃତ୍ୟୁକୁ ଯେ ଭୟ କଲା ମରିବାକୁ ବାଧ୍ୟ। The thing you fear that happens in your life. ଯେଉଁ ଜିନିଷକୁ ତମେ ଭୟ କରିବ ସେଇଟା ଘଟିବାକୁ ପଡ଼ିବ। ତେଣୁ ଏଇସବୁ କାରଣ ଆମ ଭିତରେ ଅଛି, ଆମେ ଏଇ କାରଣକୁ ହଟେଇବାର ସାମର୍ଥ୍ୟ ଆମ ଭିତରେ ଅଛି। ସେଇ ଦୃଷ୍ଟିରୁ ଆମେ ମୃତ୍ୟୁ ପାଇଁ ଆମେ ନିଜେ ମଧ୍ୟ ଦାୟୀ। ଆମେ କହିପାରିବାନି ଭାଇ ମୁଁ ଚାହୁଁନି, ମୁଁ ମରିଯାଉଛି କାହିଁକି, କେବେ ବି ନୁହଁ, ଏଇଟା ସମ୍ଭବ ନୁହଁ। ଆମ ଭିତରେ ଅନେକ ଜିନିଷ ଅଛି ଯିଏ ଚାହୁଁଛି। ତାପରେ ପ୍ରଶ୍ନ ହେଲା 15 ନମ୍ବର ମାତୃ ରଚନାବଳୀରେ 313 ପୃଷ୍ଠାରେ ମା କହିଛନ୍ତି, ଏଠୁ ଜଣାପଡ଼ୁଛି ପଢ଼ାପଢ଼ି ହେଉଛି ବୋଲି। ଆମର ଚେତନା ଏକ ଶିଶୁ ଚଢ଼େଇ ପରି, ତାକୁ ନିଜର ଡେଣା ଗୁଡ଼ିକ ଅବଶ୍ୟ ବ୍ୟବହାର କରି ଶିଖିବାକୁ ହେବ। ଏଠାରେ ଆମର ଚେତନାର ଅର୍ଥ ଭାଗବତ ଚେତନା କୁହାଯାଉଛି ନା ମନ ପ୍ରାଣ ଶରୀରର ନିମ୍ନ ଚେତନାକୁ କୁହାଯାଉଛି? ମାଙ୍କୁ ପଚରାଲା, ମା କହିଲେ ମନର ଡେଣା ନାହିଁ, ହୃଦୟର ଡେଣା ଅଛି। Our consciousness is like a bird, ଏଇଟା ଯେଉଁ କହିଛନ୍ତି। ତାପରେ କୁହାଗଲା ଯେ it is the heart that has wings, not the head. ହୃଦୟର ଡେଣା ଅଛି, ଆମ ମନର ନୁହଁ, ଆମ ନିମ୍ନ ଚେତନା ନୁହଁ। ତେଣୁ ଏଇ ଯେଉଁ କୁହାଯାଉଛି ଡେଣା କାର, ଡେଣା ହେଉଛି ଆମ ହୃଦୟର, ଆଉ ଟିକେ ଗଭୀର କଲେ ଆମ ଚୈତ୍ୟ ସତ୍ତାର। ଇଏ ଯେତେବେଳେ ଉଡ଼ିବା ଆରମ୍ଭ କରିବ, ନିମ୍ନ ଚେତନାରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବ। ନିମ୍ନ ଚେତନାରେ ତା ଡେଣା ବୁଡ଼ି ଯାଇଛି, ଭିଜି ଯାଇଛି ପୁରା। ଉଡ଼ିବାକୁ ଚେଷ୍ଟା କଲେ ବି ଭିଜିବା ଡେଣା ସବୁ ଉଡ଼ିପାରେନି ବେଶୀ ସମୟ। ମନେକର ପକ୍ଷୀ ଉପରେ ଆପଣ ପାଣି ଢାଳିଦେବେ, ସେ ଛାଟପିଟ ହେବ, ଉଡ଼ିପାରିବନି। ମଶାମାନଙ୍କ ଉପରେ ପାଣି ଢାଳିଦେଲେ ସେ ମଲା, ସେଠି ଆଉ ଉଡ଼ିପାରିବନି, ତାର ଭିଜିଯିବ, ସେ ଭିଜିକି ତା ଡେଣାଟା ପୁରା ଇଏ ହେଇଯିବ, ଆଉ ଉଠିପାରିବନି, ତା ଡେଣା ବହୁତ ୱିକ୍। ଯେତେ ଡେଣା ଉପରେ ଆମର ନିମ୍ନ ଚେତନାର ପାଣି ଭିଜିକି ଆମେ ଅଛି, ସେ ଟିକେ ଚେଷ୍ଟା କରିବାକୁ ପଡ଼ିବ। ବହୁତ ଥର ଚେଷ୍ଟା କଲେ ସିଏ ଯେତେବେଳେ ଉଡ଼ିବା ଆରମ୍ଭ କରିବ। ସେଥିପାଇଁ ମା ଲେଖିଲେ, ଏ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the first requisite is to shake the wings of the soul free from desire, passion and troubling emotion. ତୁମର ଡେଣାକୁ ଝାଡ଼ି ଦିଅ। କୋଉଠୁ ଝାଡ଼ିଦେବ? କାମନା ବାସନାରୁ ଝାଡ଼ିଦେବ, ଆସକ୍ତିରୁ ଝାଡ଼ିଦେବ, ଆଉ ଇମୋସନ୍ ଭାବପ୍ରବଣତାରୁ ଝାଡ଼ିଦେବ। ଭାବପ୍ରବଣତା ଆମକୁ ବାନ୍ଧିକି ରଖେ ସବୁବେଳେ, ତାକୁ ଝାଡ଼ିଦେବ। ଝାଡ଼ିକି ଉଠିବାକୁ ଚେଷ୍ଟା କର। କାହାର ଡେଣା? ଆତ୍ମାର, ଅନ୍ତରାତ୍ମାର ବା ଚୈତ୍ୟ ସତ୍ତାର ବା ହୃଦୟର। ଏଇ ଡେଣା ଦ୍ୱାରା ଆମକୁ ଉଠିବାକୁ ପଡ଼ିବ। କେତେ ତାପରେ ଅନ୍ୟ ଡେଣା ସବୁ ଖୋଲିବ, ଏପରିକି ମନର ଡେଣା ତାପରେ ଆସିବ, ପ୍ରାଣର ଡେଣା ଆସିବ, ସମସ୍ତ ଡେଣା ଆସିବ। କିନ୍ତୁ ପ୍ରଥମେ ଆରମ୍ଭ କରିବ ଆମର ଆତ୍ମା। ତାପରେ ମା ଲେଖିଛନ୍ତି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଇନ୍ସପିରେସନର ୱିଙ୍ଗ ରହିଛି, ଭକ୍ତିର ୱିଙ୍ଗ ରହିଛି। The wings of inspiration, wings of bhakti, wings of spiritual experience, wings of love, wings of ideas, wings of peace, wings of grace. ଏସବୁର ଡେଣା ପରେ ପରେ ଖୋଲିବ, କିନ୍ତୁ ପ୍ରଥମେ ତମ ଅନ୍ତରାତ୍ମାର ଡେଣାକୁ ନେଇକିରି ଯିବାକୁ ପଡ଼ିବ। ଆଉ ସେଠି ଯେଉଁ କୁହାହେଇଛି ଡେଣାରେ ଉଡ଼ିବା ପାଇଁ, ସେଟା ହେଉଛି ଆମ ହୃଦୟର ଡେଣା। ଆମେ ପ୍ରତିଦିନ ଯେଉଁ କର୍ମ ଗୁଡ଼ିକ କରୁଛୁ ସେସବୁ ଭଗବାନଙ୍କ ଇଚ୍ଛାରେ ହେଉଛି ବୋଲି କୁହାଯାଏ ବା ଆମେ ବି ତାହା ମନେ କରୁଛୁ, କିନ୍ତୁ କାହିଁକି ତାହା ଭଗବାନ କଲେ ବୋଲି ଆମେ ଜାଣିପାରୁନୁ। ଯାହା ହେବାର ଥିଲା ତାହା ହିଁ ହୋଇଗଲା ବୋଲି ଭାବି ଭାବି ନେଉଛୁ। ସତରେ ତାହା ଭଗବାନଙ୍କ ଇଚ୍ଛାରେ ହେଉଛି ନା ନିଜ ଇଚ୍ଛାରେ ହେଉଛି? ଆମେ ଯାହା କରୁଛୁ ଆମ ଇଚ୍ଛାରେ ହେଉଛି, ପଶ୍ଚାତରେ ଭଗବାନଙ୍କ ଇଚ୍ଛା ତାକୁ ତାଙ୍କ ଆଡ଼କୁ ନେଉଛି, ଧୀରେ ଧୀରେ ପ୍ରସ୍ତୁତ କରୁଛି। ମା ଲେଖିଲେ, very few things are done here in accordance with the divine will. ଏ ପୃଥିବୀ ପୃଷ୍ଠରେ ବହୁତ କମ୍ ଜିନିଷ ଭଗବାନଙ୍କ ଇଚ୍ଛାରେ ହେଉଛି। ଯେମିତି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯୁଦ୍ଧ ହେବ କି? ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଚାହୁଁନି କିନ୍ତୁ ହବ। ଯୁଧିଷ୍ଠିର କହିଲେ କେମିତି କଥା, ଆପଣ ଚାହୁଁନାହାନ୍ତି ପୁଣି ଯୁଦ୍ଧ ହବ? ଆପଣ ନ ଚାହିଁଲେ ତ ପତ୍ର ହଲିବନି। ଶ୍ରୀକୃଷ୍ଣ କହିଲେ ମୁଁ କ'ଣ ଚାହିଁଥିଲି ତୁ ପଶା ଖେଳିବୁ ବୋଲି? ମୁଁ କ'ଣ ଚାହିଁଥିଲି ତୁ ଏ ଯେଉଁ ୟାଙ୍କର କ'ଣ ୟାଙ୍କର ଅପମାନ ହବ, ଦ୍ରୌପଦୀଙ୍କର ଅପମାନ ହବ ବୋଲି ବସ୍ତ୍ରହରଣ ମୁଁ ଚାହିଁଥିଲି? ତମେ ସବୁ କରିଦଉଛ, ଲାଷ୍ଟ ମୁଁ ଚାହିଁଲି ବୋଲି କହୁଛ। ବର୍ତ୍ତମାନ ବି ଯୁଦ୍ଧ ହବ ତମେ ଚାହୁଁଛ ବୋଲି, କାରଣ ମତେ ଗାଳି କରିବ କାହିଁ ଭୀମ ପ୍ରମିସ୍ କରିସାରିଛି ଯେ କ'ଣ ରକ୍ତ କ'ଣ ପିଇବ ବୋଲି, ଆଉ ସେ ବାଳ ଝାଡ଼ି ଦେଇଛି, ତାର ପୁଣି ଲାଷ୍ଟ ମତେ କହିବ ତମେ ସବୁ ବନ୍ଦ କରିଦେଲ, ଆମ ପ୍ରମିସ୍ ସବୁ ଜିରୋ ହେଇଗଲା। ଏବେ ବି ଯୁଦ୍ଧ ହବ ତମମାନଙ୍କ ପାଇଁ। ସମସ୍ତେ ଗୋଟେ ଗୋଟେ ପ୍ରମିସ୍ କରିଦେଇଛ, ମୁଁ ଏମିତି କଲେ ହବ ନହେଲେ ହବନି, ମୁଁ ଏମିତି। ସମସ୍ତେ କାହିଁକି ଏତେ ସବୁ ପ୍ରମିସ୍ କରିଦେଉଥିଲ? ତମେ ଯଦି ଭାବୁଛ ଭଗବାନଙ୍କ ବିନା କିଛି ହଉନି, କାହିଁକି ଏତେ ବଡ଼ ବଡ଼ ପ୍ରତିଜ୍ଞା ସବୁ ନେଇଯାଉଛ? ସେଇଥିପାଇଁ ମୋ କାମ ପୃଥିବୀରେ ଭିତର ଦେଇକି ମୁଁ ତିଆରି କରୁଛି, ଶେଷରେ ମୋ ଇଚ୍ଛା ହିଁ ପୂରଣ ହବ, ଧର୍ମ ପ୍ରତିଷ୍ଠା ହବ, ସେଟା ହଉଛି ମୋର ଇଚ୍ଛା। କିନ୍ତୁ କେମିତି ହବ ତମେ ସବୁ ଦାୟୀ। ତମେ ଯଦି ମୋ ଇଚ୍ଛା ସହିତ ଏକାତ୍ମ ହେଇଥାନ୍ତ ଏତେ ବଡ଼ ଡ୍ରାମା ଦରକାର ନଥାନ୍ତା। ତମେ ଯଦି ତମ ହିସାବରେ ଯାଉଛ, ବିରାଟ ଡ୍ରାମା ଭିତରେ ଦେଇକି ମୋ ଇଚ୍ଛାଟା ଭିତରୁ ଗୋଟେ ତିଆରି ଚାଲିଛି, ଭିତର ଆଡୁ ମାନେ ସ୍କ୍ରିନ୍ ପଛରେ ଜଣା ପଡ଼ିବନି ମୋ ଇଚ୍ଛାଟା କ'ଣ। ଶେଷରେ ଯାଇକି ରୂପ ନେବ। ଏସବୁ ଡ୍ରାମା ସରିଲା ପରେ ତମେ ବି ଖୁସି ହେଇଯାଅ, ଯାଅ ମୁଁ ରକ୍ତ ପିଇଦେଲି, ଯାଅ ମୋ ବେଣୀକୁ ବାନ୍ଧିଦେଲି, ସମସ୍ତେ ବି ଖୁସି ହେବ, ଲାଷ୍ଟ ମୋ ଇଚ୍ଛା ପୂରଣ ହେବ। ଭଗବାନଙ୍କ ଇଚ୍ଛା ପୂରଣ ହେବା ପାଇଁ ଡାଇରେକ୍ଟଲି ଇଚ୍ଛା ପୂରଣ ଯେତେବେଳେ ହେବ ସେଇଟା କୁହାଯାଏ ସତ୍ୟଯୁଗ ଏବେ ଆସୁଛି। ସେତେବେଳେ ଆମେ ମଧ୍ୟ ଭଗବାନଙ୍କ ଇଚ୍ଛାକୁ ଜାଣିପାରିବୁ, ଆଉ ଭଗବାନଙ୍କ ଇଚ୍ଛା ଆମ ପାଇଁ ପ୍ରାକ୍ଟିକାଲ ହେବ। ଏବେ ଜାଣିଲେ ବି ପ୍ରାକ୍ଟିକାଲ ଲାଗିବନି। ଭଗବାନ ଯଦି କହିବେ, ଦେଖା ସାକ୍ଷାତ ଦର୍ଶନ କରି କହିବେ ଅଫିସକୁ ଯିବୁ କିନ୍ତୁ କରପସନ କରିବୁନି, ପ୍ରାକ୍ଟିକାଲ ଲାଗିବ? ଆପଣ କହିଦେଉଛନ୍ତି ସିନା ଭାଇ, ଆମ ପରିସ୍ଥିତିରେ ଆପଣ ଥିଲେ ସେ କେବେ କହିନଥାନ୍ତେ। ଆମକୁ ଭଗବାନଙ୍କର ଇଚ୍ଛା ଜାଣିଲେ ବି ପ୍ରାକ୍ଟିକାଲ ଲାଗିବନି, କାରଣ ଆମ ଅନୁଭୂତି ନାହିଁ, ଆମର ଏକାତ୍ମତା ନାହିଁ ଭଗବାନ ସହିତ। ସେଥିପାଇଁ ଆଧ୍ୟାତ୍ମିକ ସଲ୍ୟୁସନ ସବୁ ପ୍ରାକ୍ଟିକାଲ ଲୋକମାନଙ୍କ ପାଇଁ ଇମ୍ପ୍ରାକ୍ଟିକାଲ ଲାଗେ, ଇମ୍ପ୍ରାକ୍ଟିକାଲ ଲାଗେ। ସେମାନେ କହନ୍ତି କ'ଣ ଏସବୁ କଥା କହୁଛ, ଏ ଯାଉ ବହି ପାଇଁ ଠିକ୍, ପାଠ୍ୟର ପାଇଁ ଠିକ୍, ସତରେ କାର୍ଯ୍ୟ କଲା ବେଳକୁ ମିଛ ନ କହି କାମ କରିବ, ପଇସା ନ ନେଇ କାମ କରିବ, ଏସବୁ ବେକାର କଥା ଲାଗିବନି। କାରଣ ସେ ଅନୁଭବ ଆମ ପାଖରେ ନାହିଁ। ସେ ଅନୁଭବଟା ଆସିଲା ପରେ ଯାଇକି ଆମକୁ ଲାଗିବ ଯେ ଭଗବାନ ସବୁ କିଛି କରୁଛନ୍ତି। ସେଥିପାଇଁ ଅର୍ଜୁନକୁ ପ୍ରଥମେ କ'ଣ କହିଲେ ଶ୍ରୀକୃଷ୍ଣ? ତୋର କରିବାର ଅଧିକାର ଅଛି, ତୁ କରିବୁ, ତୋର ସ୍ୱାଧୀନ ଭାବରେ କରିପାରିବୁ, ଫଳ ମୁଁ ଦେବି, ମୁଁ କରୁନି ତୁ କରୁଛୁ, ଫଳ ମୁଁ ଦେବି। କିନ୍ତୁ ଅନୁଭବ ଯେତେବେଳେ ବଢ଼ି ବଢ଼ି ଗଲା ଅର୍ଜୁନଙ୍କର, ସେ ଯେତେବେଳେ ନିଜେ ଦେଖିଲେ ମୁଁ କରୁନି ସେ କରୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ବି କହୁଛନ୍ତି କରି କରାଉଛି ମୁଁ, ତୁ କେବଳ ନିମିତ୍ତ ମାତ୍ର। ଆଗରୁ କାହିଁ କହିଲେନି? ପ୍ରଥମ ଚାପ୍ଟର କାହିଁ କହିଲେନି? କହିଲେ ଅର୍ଜୁନକୁ ମିଛ ଲାଗିଥାନ୍ତା, ମୁଁ କରୁଛି ସବୁ କରୁଛି, ତମେ କରୁଛ ବୋଲି କହୁଛ, ମୁଁ ବାଣ ମାରୁଛି, ମୁଁ ସବୁ କରୁଛି, ଏତେ ଶିକ୍ଷା କଲି, କେତେ ଟ୍ରେନିଂ ନେଇଛି, ସ୍ୱର୍ଗକୁ ଯାଇକି ବି ଟ୍ରେନିଂ ନେଇଛି, ଆଉ ମୁଁ କରୁନି ତ ତମେ କରୁଛ କୋଉଠି? ତାଙ୍କର ସେ ଅନୁଭବ ନଥିଲା। ସେଥିପାଇଁ ଭଗବାନ ବି କହିଲେ ଠିକ ଅଛି, ତୋ ହିସାବରେ ମୁଁ କହୁଛି, ତୁ କରୁଛୁ କିନ୍ତୁ ଫଳ ମୁଁ ଦେଉଛି। ସେଇଟା ପ୍ରାକ୍ଟିକାଲ ଲାଗିଲା, ହଁ ମୁଁ କରିଦେଉଛି ନା, କିନ୍ତୁ ରିଜଲ୍ଟ କ'ଣ ମୋ ହାତରେ ନାହିଁ, ଠିକ ଅଛି, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଯେତେବେଳେ ତାର ଚେତନାର ଅଗ୍ରଗତି ହେଇଗଲା, ସେ ଦେଖୁଛି ଯେ ମୁଁ ଯୋଉଟା କରୁଛି ମୋ ପଛରେ ରହିକି ଭଗବାନ ହିଁ କରୁଛନ୍ତି, ମୁଁ କେବଳ ନିମିତ୍ତ ମାତ୍ର। ସେତେବେଳେ ଶ୍ରୀକୃଷ୍ଣ ମଧ୍ୟ କହୁଛନ୍ତି ତୁ ନିମିତ୍ତ ମାତ୍ର, ମୁଁ କରି କରାଉଛି ମୁଁ। ସେଇଟା ତାଙ୍କୁ ପ୍ରାକ୍ଟିକାଲ ଲାଗିଲା। ଚେତନାର ଉର୍ଦ୍ଧ୍ୱକୁ ନ ଯିବା ପର୍ଯ୍ୟନ୍ତ ସତ କଥା ବି ଇମ୍ପ୍ରାକ୍ଟିକାଲ ଲାଗିବ, ଚେତନାର ଉର୍ଦ୍ଧ୍ୱକୁ ଗଲେ ସତ କଥାଟା ପ୍ରାକ୍ଟିକାଲ ଲାଗିବ। ଆମେ ଶୁଣିଛୁ ଲୋକ ମରିଯିବା ପରେ ପିତୃଶ୍ରାଦ୍ଧ ଦେଲେ ତାର ଆତ୍ମା ଶାନ୍ତି ପାଏ, କିନ୍ତୁ ଯାହାର ପିତୃଶ୍ରାଦ୍ଧ ଦେବା ପାଇଁ କେହି ନାହାନ୍ତି ତାର ଆତ୍ମା କିପରି ଶାନ୍ତି ପାଇବ? ପ୍ରକୃତରେ ଲୋକ ମରିଯିବା ପରେ ପିତୃଶ୍ରାଦ୍ଧ ଦେଲେ ତାର ଆତ୍ମା ଶାନ୍ତି ପାଏ କି? ମା ଶ୍ରୀ ଅରବିନ୍ଦ ଏ ବିଷୟରେ କ'ଣ କହିଛନ୍ତି?
ମା କହିଲେ, ଶ୍ରୀ ଅରବିନ୍ଦ ଏ ବିଷୟରେ ଲେଖିଛନ୍ତି ଶ୍ରାଦ୍ଧ ବିଷୟରେ, କହିଲେ ଯେ ଶ୍ରାଦ୍ଧ ଯେଉଁ କରାଯାଏ ତାର ଯେଉଁ ଅକଲ୍ଟ କାରଣ ସବୁ ରହିଛି। ପ୍ରାଣ ଜଗତରେ ମଣିଷ ଯେତେବେଳେ କଷ୍ଟ ପାଏ, ଏ ଶ୍ରାଦ୍ଧ ଅକଲ୍ଟ ପ୍ରୋସେସ୍ ଯଦି କରାଯିବ ତାହେଲେ ସେ ସମୟଟା କମିଯିବ। ଯେତିକି ଦିନ ସେ ସେଠି କଷ୍ଟ ପାଆନ୍ତା ସେ ସମୟଟା କମିଯିବ। ସେଥିପାଇଁ ଶ୍ରାଦ୍ଧ ଇତ୍ୟାଦି କରାଯାଏ, ସେ ସେଠି କଷ୍ଟ ପାଇବନି ଆଉ କେଉଁ କମ୍ ସମୟ ଭିତରେ ସେ ଆତ୍ମାର ଜଗତକୁ ଯାଇପାରିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯିଏ କରିବ ସେ ଅକଲ୍ଟରେ ଏକ୍ସପର୍ଟ ଥିବା ଦରକାର। ଆଉ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଅନଫର୍ଚୁନେଟଲି ପ୍ରାୟତଃ କିଏ ନାହାନ୍ତି। ତେଣୁ ଆମେ ଯେଉଁ କରୁଛୁ ତା ଦ୍ୱାରା ଶ୍ରାଦ୍ଧର କୌଣସି ଉପକାର ପାଉନୁ ଶ୍ରୀ ଅରବିନ୍ଦ କହିବା ଅନୁସାରେ। କାରଣ ଯେଉଁମାନେ କରୁଛନ୍ତି, ଯେଉଁ ପୁରୋହିତମାନେ କରୁଛନ୍ତି, they have no occult knowledge. Occult knowledge ସେମାନଙ୍କର ନାହିଁ। ସେମାନେ ଘୋଷିଛନ୍ତି, ଭଲ ଭଲ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆମେ ବି ଖୁସି, ସିଏ ବି ଖୁସି, ସେ ବି ବଞ୍ଚୁଛି, ଆମେ ବି ବଞ୍ଚୁଛୁ, ଚାଲିଛି। ବଟ୍ ଯେଉଁ ବେନିଫିଟ୍ ମିଳିବା କଥା, ଯେମିତି ମନେକର ରକେଟ୍ ଉପରକୁ ଛାଡ଼ିଲେ ସାଇଣ୍ଟିଷ୍ଟ ମାନେ ପ୍ରତ୍ୟେକ ଫର୍ମୁଲାକୁ କାଲକୁଲେଟ୍ କରୁଛନ୍ତି, ନହେଲେ ପଡ଼ିଯିବ ସେ କେତେବେଳେ। ସେଟା ଯେତିକି ଏକୁରେଟ୍ ଦରକାର, ଏକୁରେସି ଦରକାର, ତାଠୁ ଅଧିକ ଏକୁରେସି ଏଠି ଦରକାର। କାରଣ ପ୍ରାଣ ଜଗତରେ ସେ ଯେଉଁ ନିୟମ ସବୁ ଅଛି ତାକୁ ଏଇଠି ରହିକି ସେ ଅପରେଟ୍ କରିବ, ସ୍ୟାଟେଲାଇଟ୍ ଭଳି ଏଠି ସେ ଅପରେଟ୍ କରିବ। ସେତେ ଅକଲ୍ଟ ଜ୍ଞାନ ନଥିଲେ ସେ ତାକୁ ଅପରେଟ୍ କରିପାରିବନି। ତେଣୁ ପ୍ରାକ୍ଟିକାଲି ଆମେ ଶ୍ରାଦ୍ଧ ଭିତରୁ କିଛି କୌଣସି ବେନିଫିଟ୍ ପାଉନୁ। ଏକ। ଦ୍ୱିତୀୟ କଥା ସେ କହୁଛନ୍ତି ଆଉ ଗୋଟେ ମେଥଡ଼ ଅଛି ଯେଉଁଟା ସମସ୍ତେ କରିପାରିବେ। ସେଇଟା ହେଲା ଯେ ଯେତେବେଳେ ଜଣେ ବ୍ୟକ୍ତି ଦେହତ୍ୟାଗ କରୁଛି ସେତେବେଳେ ତୁମେ ବିନା ଆସକ୍ତିରେ, ଯେଉଁ ମରୁଛି, ଯେଉଁ ବ୍ୟକ୍ତି ମରୁଛି, ବିନା ଆସକ୍ତିରେ, ତା ପ୍ରତି ଆସକ୍ତ ନ ହୋଇ, ପାଟିତୁଣ୍ଡ ନ କରି, କାନ୍ଦ ବୋବାଳି ନ କରି ତା ପାଇଁ ଯଦି ଗୋଟେ ସଦିଚ୍ଛାର ପ୍ରାର୍ଥନା କରିବ, ତାର ଆତ୍ମା ସହଜରେ ଆତ୍ମା ଜଗତକୁ ଯାଇପାରିବ ୱିଦାଉଟ୍ this practice. କେଉଁ ପ୍ରାକ୍ଟିସ୍? ଶ୍ରାଦ୍ଧର ପ୍ରାକ୍ଟିସ୍, ଅକଲ୍ଟିଜମ୍ ପ୍ରାକ୍ଟିସ୍ ନଥାଇକି ଏଇଟା ଜଣେ କରିପାରିବ। କିନ୍ତୁ ଏଇଟା ହିଁ କିଏ କରୁନାହାନ୍ତି, ଠିକ୍ ଓଲଟା ସବୁ କରୁଛନ୍ତି। ଜଣେ ଯଦି ଦେହତ୍ୟାଗ କଲା, କାନ୍ଦ ବୋବାଳି ସିରିଏଲି ଆରମ୍ଭ ହେଇଯାଉଛି। କାନ୍ଦ ନ ଆସିଲେ ବି କାନ୍ଦ, ଲୋକ କ'ଣ କହିବେ? ସେଥିପାଇଁ ସେମାନେ କାନ୍ଦି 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 ହେଲେ ହେଇଥିବ, ଜଣେ ରିଲେଟିଭ୍ ଆସିଲେ ଆଉ ଥରେ କାନ୍ଦ, ରଖିଥିବେ ଲୁହ କେତେଟା, ନହେଲେ ପାଣି ପକେଇବେ। କାହିଁକି ଆଜିକାଲି ଏମିତି ହେଇଯାଇଛି ଯେ ତମେ କାନ୍ଦିବାକୁ ବାଧ୍ୟ। ଦେଖିଲ କାନ୍ଦୁନି ସେ, ସ୍ୱାମୀ ମରିଯାଇଛି କାନ୍ଦୁନି, କେତେ ହୃଦୟହୀନ ସେ, କାହିଁକି ଏ କଥା ଶୁଣିବ, କାନ୍ଦିବ। କାନ୍ଦ ବୋବାଳି ହେଉଛି ସେ ଆତ୍ମା ପାଇଁ ଗୋଟେ ଧୂଳି ସୃଷ୍ଟି କରିଦେବା ଭଳି, ସେ ଆଉ ବାଟ ଦେଖିପାରିବନି ତା ଯାତ୍ରା ଯିବା ପାଇଁ। ଆଉ ଯେତେ ଆପଣ ତା ପ୍ରତି ଆସକ୍ତ ହେବେ ସେତିକି ସେ ବାନ୍ଧି ହେବ ଆପଣଙ୍କ ପ୍ରତି, ସେ ତାର ମୁକ୍ତ ହେଇପାରିବନି। ଆପଣ ଯେତେ ତାକୁ ମନେ ପକେଇବେ ସେତିକି ସେ ଟାଣି ହେବ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ କାମଟା ତମେ କରୁନ ଯୋଉଟା କଲେ ସହଜରେ ହେଇପାରିବ, ଏଇଟା କିଏ କରିବାକୁ ନାରାଜ। ଆଉ ଶ୍ରୀ ଅରବିନ୍ଦ ମା ଲେଖିଲେ ଯେଉଁମାନେ ସବୁ ଏଇ କାର୍ଯ୍ୟରେ ବ୍ୟସ୍ତ, ଏଇ ଯେଉଁ ସେରିମନିଜ୍, ପୂଜା ସେରିମନିଜରେ ବ୍ୟସ୍ତ, ଯାହାର ଯଥାର୍ଥ କାମ କରିବା ପାଇଁ କିଛି ନଥାଏ ସିଏ ଏସବୁ କାମରେ ବ୍ୟସ୍ତ ହୁଏ। ଏକ ମା ଆଉ ଗୋଟେ କଥା ଲେଖିଛନ୍ତି, those who are unfortunately rich, fortunately ନୁହଁ, ଏ ୱାର୍ଡଟି ୟୁଜ୍ କରିଛନ୍ତି, those who are unfortunately rich, ମାନେ ଦୁର୍ଭାଗ୍ୟବଶତଃ ଯେଉଁମାନେ ଧନୀ ହେଇଛନ୍ତି, ଅର୍ଥାତ୍ ଯଥାର୍ଥ ବ୍ୟବହାର କରି ଜାଣିନାହାନ୍ତି କିନ୍ତୁ ତାଙ୍କ ପାଖେ ପଇସା ଅଛି, ସେମାନେ ତ ଏଇଭଳିଆ କାର୍ଯ୍ୟରେ ବେଶୀ ଖଟେଇବେ ନା। କେତେ କେତେ ଲୋକକୁ ଡାକିବେ, ବାହାଘର ହେଲେ 20,000 କୋଟି ଲକ୍ଷ ଲକ୍ଷ ଖର୍ଚ୍ଚ କରିବେ କି ସେରିମନିଜ୍ କରିବେ। ଏ ସେରିମନିଜ୍ ଏସବୁ କରିବା ଅର୍ଥ ହେଉଛି ତମ ପାଖରେ ଯଥାର୍ଥ କାମ କରିବା ପାଇଁ କିଛି ଉପାୟ ପାଇନ, ପ୍ରେରଣା ପାଇନ। ଏକ। ଦ୍ୱିତୀୟଟି ହେଲା ତମେ ଅନଫର୍ଚୁନେଟଲି ଧନୀ ହେଇଯାଇଛ, ନହେଲେ ଏସବୁ ଜିନିଷରେ ତମେ ସମୟ ନଷ୍ଟ କରିନଥାନ୍ତ। ଅଦରୱାଇଜ ସ୍ପଷ୍ଟ ଭାବରେ ଜଣେ ବ୍ୟକ୍ତିକୁ ଆମେ ସାହାଯ୍ୟ କରିପାରିବା ୱିଥ୍ ପ୍ରେୟାର, ଆର୍ଡେଣ୍ଟ ପ୍ରେୟାର। ଆଶ୍ରମରେ ଜଣେ ସାଧକ ଦେହତ୍ୟାଗ କଲାବେଳେ ମୁଁ ଥିଲି ଆଶ୍ରମରେ, ସମସ୍ତେ ଯାଉଛନ୍ତି, ମୁଁ ବି ଗଲି ଦେଖିବା ପାଇଁ। ତାଙ୍କ ଶବ ଅଛି, ଧଳା କନା ଘୋଡ଼ା ହେଇଯାଇଛି, ମା ଶ୍ରୀଙ୍କ ଫଟୋ ଅଛି, ଧୂପ ଲାଗୁଛି, ସମସ୍ତେ ଆସୁଛନ୍ତି, ସେଠି ମେଡ଼ିଟେସନ୍ କରୁଛନ୍ତି, ମଦର୍ସ ମ୍ୟୁଜିକ୍ ବାଜୁଛି। ଯିଏ ଯେତିକି ସମୟ ଫିଲ୍ କରୁଛି, ଜବରଦସ୍ତି ନୁହଁ, ଯିଏ ଯେତିକି ସମୟ ଫିଲ୍ କରୁଛି ସେଠି ବସୁଛି, ତାପରେ ଉଠିକି ପଳେଇ ଯାଉଛି ନୀରବରେ, ଗୋଟେ ଫୁଲ ଦେଇ ଦେଉଛି ତା ଉପରେ, ଶବ ଉପରେ ଗୋଟେ ଫୁଲ ଦେଇ ଦେଇ ଚାଲି ଯାଉଛି। କି ନୀରବ ବାତାବରଣ, ସେଠି ତ ଆତ୍ମା ନିଶ୍ଚିତ ଭାବରେ ସୁଯୋଗ ପାଇବ ଯିବା ପାଇଁ। କିନ୍ତୁ ଆମେ ଯେଉଁ ଗହଳି କରିଦେଉଛୁ ସେ ତ ବାଟ ପାଇବନି।
କିନ୍ତୁ ସେ ସାଧକ ଏସବୁ ଜିନିଷର ଗୋଟେ ଅକଲ୍ଟ ସାଇନ୍ସ, ସେଟା ମିଥ୍ୟା ନୁହଁ, ଏତିକି ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ଆଉ ଗୋଟେ କଥା ମା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ବିଶେଷ କରିକି ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଛନ୍ତି ବା ମା ଶ୍ରୀ ଅରବିନ୍ଦଙ୍କ ଧାରାକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁ ଶ୍ରାଦ୍ଧର ଆବଶ୍ୟକତା ନାହିଁ। କାରଣ ପ୍ରାଣ ଜଗତରେ ମା ଗୋଟେ ସୁଡ଼ଙ୍ଗ ତିଆରି କରିଛନ୍ତି। ଯେଉଁମାନେ ମୃତ୍ୟୁର ପୂର୍ବରୁ ମାଙ୍କ ନାମଟାକୁ ଉଚ୍ଚାରଣ କରିବେ, ଆଡ୍ରେସ୍ ପାଇଯିବେ କାର। କିନ୍ତୁ ଜୀବନ ସାରା ଅଭ୍ୟାସ ନ କଲେ ମୃତ୍ୟୁ ପୂର୍ବରୁ ନାମଟା ମନେ ପଡ଼ିବ କି? କେବେ ବି ମନେ ପଡ଼ିବନି। ଟଙ୍କା ଟଙ୍କା ଯଦି କହୁଥିବ, ଲାଷ୍ଟ ମୋମେଣ୍ଟରେ ଟଙ୍କା ଟଙ୍କା ହିଁ ମନେ ପଡ଼ିବ। ତେଣୁ ଏ ଲାଷ୍ଟ ମୋମେଣ୍ଟଟା କହିବାଟା ସହଜ, କିନ୍ତୁ last moment presupposes whole life ସାଧନା। ନହେଲେ ଜଣେ କେବେ ବି ମନେ ପକେଇବନି ଲାଷ୍ଟରେ। ଏଇଟା ଶେଷ ଜୀବନ ସାରା ତମେ ଯଦି ମା ମା ହେଇଛ, ତାହେଲେ ଯାଇକି ତମର ଠିକ ସମୟରେ ମା ମା ହେଲେ କ'ଣ ହବ, ସେ ସୁଡ଼ଙ୍ଗର ଆଡ୍ରେସ୍ ମିଳିଯିବ ଅକଲ୍ଟ ଲେଭେଲରେ। ସେ ଭିତରେ ତମେ ଯଦି ପଶିଗଲ, ଆଉ ପ୍ରାଣ ଜଗତରେ ତମକୁ କିଏ ମଧ୍ୟ ଅଟକେଇ ପାରିବେ ନାହିଁ। ସିଧାସଳଖ ଚୈତ୍ୟ ଜଗତକୁ ଯାଇପାରିବ, ସିଧାସଳଖ ଡାଇରେକ୍ଟ। ଯେଉଁ ବାଇପାସ୍ ରୋଡ଼ ଆଜିକାଲି ହେଉନି, ସେମିତି ବାଇପାସ୍ ରୋଡ଼ କରିଛନ୍ତି ମା। 7 ଟୁ 8 ଇୟର୍ସ କାମ କରିକି ସେଇଟା କରିଛନ୍ତି। ମା କହିଲେ, ସେକେଣ୍ଡ ମୋର ଗୋଟେ ମୁଖ୍ୟ କାମ ତ ରୂପାନ୍ତର, କିନ୍ତୁ ରୂପାନ୍ତର ହେବା ପୂର୍ବରୁ ମଣିଷମାନଙ୍କର ଯେଉଁଠି ବେଶୀ ଅସୁବିଧା ହେଉଛି ସେଇଟା ପ୍ରାଣ ଜଗତ। ସେଥିପାଇଁ ମୁଁ ସେଇଠି ମଧ୍ୟ ଗୋଟେ କାମ କଲି, ସୁଡ଼ଙ୍ଗ ତିଆରି କଲି। ସେଇ ସୁଡ଼ଙ୍ଗ ବାଟ ଦେଇକି ଏଇଟା ଯାଇପାରିବେ। ଆଉ ସାଧାରଣ ବ୍ୟକ୍ତିମାନେ ଯେଉଁମାନେ ମାଆଙ୍କୁ ଜାଣିନାହାନ୍ତି, ସେମାନେ ଯଦି ପୁରାପୁରି ନିଷ୍ଠାପର, 100% ନିଷ୍ଠାପର, ସେମାନେ ବି ସେ ବାଟରେ ଯାଇପାରିବେ। ଆଉ ଆମମାନଙ୍କ ପାଇଁ ନିଷ୍ଠାପରତା ପ୍ଲସ୍ ଏଇଟା ଗୋଟେ ଆଡ଼ିସନାଲ୍ ବେନିଫିଟ୍ ମିଳିଛି ଯେ ନାମ ଜପ ଯଦି କରୁଛେ ତାହେଲେ ସେଇଟା ବି। ଯେତେବେଳେ ମାଆଙ୍କ ପ୍ରତି ବହୁତ ଆନ୍ତରିକତା ଆସେ, ମାଆଙ୍କୁ ବହୁତ ଭଲ ଲାଗେ। କ୍ଷଣିକ ପାଇଁ ବି ମାଆଙ୍କ ଚେତନା ଛଡ଼ା ଅନ୍ୟ କୌଣସି ଚେତନା ରହିବାକୁ ଇଚ୍ଛା ହୁଏନି। ସବୁକିଛି ଜୀବନ ତୁଚ୍ଛ ଭଳି ମନେ ହୁଏ। ଆଖିରୁ ଲୁହ ଗଡ଼ି ଆସେ। ଏହା କ'ଣ ଭାବପ୍ରବଣତା କି? ଏଥିରେ ପ୍ରକୃତରେ ମାଆଙ୍କ ପ୍ରତି ଆନ୍ତରିକତା ଭକ୍ତି ଥାଏ କି ନଥାଏ? ଥାଏ, କିଛି ଇମୋସନ୍ ବି ମିଶିକି ଥାଏ। ଆମେ ପିଓର ନଥାଉ, କିନ୍ତୁ ଥାଏ। ମା ଲେଖିଛନ୍ତି, ଯେତେବେଳେ ତମେ ପୁରାପୁରି ଭାବରେ ମାଆଙ୍କୁ ମନେ ପକେଇ ଖୁସି ହେଇଯାଅ, ଆଖିରୁ ଲୁହ ଗଡ଼ି ପଡ଼େ, ସେଇଟା ଆମର ଅନ୍ତରାତ୍ମାର ଭିତରେ ଆସେ। କିନ୍ତୁ ତା ସହିତ ଅନ୍ୟାନ୍ୟ ଜିନିଷ ମିଶି ଯାଇଥାଏ। ଆମେ ତ ଏତେ ଶୁଦ୍ଧ ହେଇନୁ, ସେଥିପାଇଁ ସବୁ ଜିନିଷ ମିଶିଥାଏ। କିନ୍ତୁ ଯେତେବେଳେ ଶୁଦ୍ଧ ହେଇଯିବ, ଶୁଦ୍ଧ ଭାବରେ ବି ଚୈତର ଆଖିରୁ ଲୁହ ବାହାରିବ, କୃତଜ୍ଞତାର ଲୁହ, ସେଇଟା ଆସିବ। ମନୁଷ୍ୟ କାହିଁକି ଯେତେ ପୂଜା, ଜପ, ଯଜ୍ଞ, ହୋମ ଆଦି କଲେ ମଧ୍ୟ ତାକୁ ଦୁଃଖ କଷ୍ଟ ବାରମ୍ବାର ପଡ଼େ? ଏହା କ'ଣ ତା ପୂର୍ବଜନ୍ମର କରିଥିବା କର୍ମଫଳ ଅଟେ ନା ଆଉ କିଛି ଅଟେ? ଏପରି କ'ଣ କଲେ ସେ ସାଂସାରିକ ମଣିଷ ଦୁଃଖ ସୁଖପୂର୍ଣ୍ଣ ଜୀବନଯାପନ କରିପାରିବ? ମାନସିକ ସୁଖ ପାଇବାର, ଭଗବାନଙ୍କ ନିକଟତର ହୋଇପାରିବାର କିପରି ହୋଇପାରିବ? ଏପରି କ'ଣ କରିବାକୁ ହେବ ଯାହା ଭଗବାନଙ୍କ ଶକ୍ତିକୁ ଅନୁଭବ କରିହେବ ଯେ ଭଗବାନ ମୋ ପାଖରେ ଅଛନ୍ତି? ମା ଲେଖିଛନ୍ତି, "Difficulties are inevitable for all." ଅସୁବିଧା ସମସ୍ତ ପାଇଁ ଅନିବାର୍ଯ୍ୟ ଜୀବନରେ, କାରଣ ସେ ପରଫେକ୍ସନ୍ ହେବା ପାଇଁ ତାକୁ ତିଆରି କରାଯାଉଛି। ସେଇଟା ଅସୁବିଧା ଭଳିଆ ଆମକୁ ଇଏ ହେଉଛି। ମନେକର ଆକୁ ମୁଁ ଚେଞ୍ଜ କରିକି ଆଉ କିଛି କରିବି, ଆକୁ ଭାଙ୍ଗିବି ନା ନାହିଁ? ମାଡ଼ ମାରିବି ନା ନାହିଁ? ପଥରକୁ ମୁଁ ମୂର୍ତ୍ତିରେ ପରିଣତ କରିବି, କ'ଣ କରିବି? ତାକୁ ବାଡ଼େଇବି। ସେଇଟା ତା ପାଇଁ ଅସୁବିଧା। ଅସୁବିଧା ସମସ୍ତଙ୍କ ଜୀବନରେ ଆସିବ, କିନ୍ତୁ ଦୁଃଖ କି ସୁଖ ସେଇଟା ତା ଉପରେ ନିର୍ଭର କରୁଛି। ସେଇଟାକୁ ମୁଁ ଯଦି କୃପା ବୋଲି ଭାବିଲି ଅସୁବିଧାଟା, ତାହେଲେ ଦୁଃଖ କରିବାର କୌଣସି କାରଣ ନାହିଁ। ସେଇଟାକୁ ମୁଁ ଯଦି ମୋର ଦୁର୍ଭାଗ୍ୟ ବୋଲି ମାନିଲି, ତାହେଲେ ଦୁଃଖ କରିବି। ଦୁଃଖ କରିବି କି ନ କରିବି, ସେଇଟା ମୋ ଉପରେ ନିର୍ଭର କରୁଛି। ଅସୁବିଧା ସମସ୍ତଙ୍କ ପାଇଁ। ତେଣୁ ପୂର୍ବଜନ୍ମର କର୍ମଫଳ ତାରି ପାଇଁ ଯିଏ ଅସୁବିଧାକୁ ଦୁର୍ଭାଗ୍ୟ ବୋଲି ମନେ କରୁଛି, ତାର ସେଇଟା ହେଉଛି ପୂର୍ବଜନ୍ମର କର୍ମଫଳ। କିନ୍ତୁ ଯିଏ ଅସୁବିଧାକୁ ସୁଯୋଗ ବୋଲି ଭାବୁଛି, ତାର ସେଇଟା ପୂର୍ବଜନ୍ମର କର୍ମଫଳ ନୁହଁ, ସେଇଟା ହେଉଛି ଆଡଭେଞ୍ଚର ଅଫ୍ the sole ବୋଲି ମା ଲେଖିଛନ୍ତି। ଆତ୍ମାର ଅଭିଯାତ୍ରା, ଦୁଃସାହସିକ ଅଭିଯାତ୍ରା। ତେଣୁ ଦୁଇ ପ୍ରକାର ଲୋକ ଆମେ ଦେଖୁଛେ, ଦୁଇ ପ୍ରକାର ଲୋକ କଷ୍ଟ ପାଉଛନ୍ତି। ଗୋଟେ ପ୍ରକାର ଲୋକ ହେଉଛି ଯିଏ ଦୁଃଖକୁ, କଷ୍ଟକୁ ମାନେ ଦୁର୍ଭାଗ୍ୟ ବୋଲି ମନେ କରିକି ଫେସ୍ କରୁଛି, ସେଟାକୁ ଆମେ କହିପାରିବା ତା ପୂର୍ବଜନ୍ମର କର୍ମଫଳ ଭୋଗୁଛି। କିନ୍ତୁ ଯିଏ ଅସୁବିଧାକୁ ଖୁସିରେ ସମ୍ମୁଖୀନ ହେଉଛି, ତାକୁ ତମେ କହିପାରିବନି। ମନେକର ଜଣେ ଛୋଟାଟେ କି ଅନ୍ଧଟେ, ସିଏ ଅନ୍ଧତ୍ୱକୁ ନେଇକି ଦୁଃଖ କରୁନି, ବରଂ ଆମଠୁ ଅଧିକ କାମ କରୁଛି। ଆଜିକାଲି ଦେଖୁଛନ୍ତି ଇଏରେ ଖୁସିରେ କାମ କରୁଛି, ଖୁସିରେ ସମ୍ମୁଖୀନ ହେଉଛି, ସବୁ କିଛି କରୁଛି। ତାହେଲେ ଆମେ ତାକୁ କହିପାରିବାନି ବିଚରା ଗତ ଜନ୍ମରେ ବୋଧେ ପାପ କରିଥିଲା, ସେଥିପାଇଁ ଅନ୍ଧ ହେଇଗଲା। It is his adventure of soul. ସିଏ ଅନ୍ଧତ୍ୱରେ ମଧ୍ୟ, ଯେମିତି ଆମେ ଖେଳିବାରେ କ'ଣ କରୁ, ପଟି ବାନ୍ଧିଦଉ। କିଏ ସେ ପଟି ବାନ୍ଧିବ? ଯିଏ ଏକ୍ସପର୍ଟ। ଯିଏ ଏକ୍ସପର୍ଟ ସେତିକି ପଟି ବାନ୍ଧିକି ମଧ୍ୟ ଦୌଡ଼ିକି ଜଣକୁ ଛୁଇଁ ପାରିବ ନା ନାଇଁ? ଠିକ ସେମିତି ଆତ୍ମା ମଧ୍ୟ ସବୁ ପ୍ରକାର ଫ୍ୟାକଲ୍ଟିକୁ ବନ୍ଦ କରିକିରି ସେ ବଞ୍ଚି ପାରୁଛି କି ନାହିଁ, ସେ ଚ୍ୟାଲେଞ୍ଜ ନେବା ପାଇଁ ସେ ଜନ୍ମ ନେବ। ରାଜା ହେଇଛି, ଠିକ ଅଛି, ସେଇଟା ଗୋଟେ ଚ୍ୟାଲେଞ୍ଜ। କାରଣ ପ୍ରୋଟୋକଲ ଭିତରେ ସେ ବଞ୍ଚିବାକୁ ପଡ଼ିବ, ଫ୍ରିଡମ୍ ତାର ନାହିଁ। ସେ ସକାଳୁ ଉଠିଲା ମାନେ ପ୍ରୋଟୋକଲ ଆରମ୍ଭ ହେଇଗଲା। ଆଜ୍ଞା, ଆପଣଙ୍କ ଲିଷ୍ଟରେ ସକାଳୁ ଉଠିଲେ ଏମିତି ଉଠିବେ, ଏଇଟା ଖାଇବେ, ସିଆଡ଼େ ଯିବେ, ସବୁ ତାର ଡାଇଗ୍ରାମ ସବୁ ରେଡି କରିକି ରଖିଥିବେ ତାଙ୍କ ଷ୍ଟାଫ୍। ସେ ଭିତରେ ବଞ୍ଚିବା it is challenge. ଆମେ ଭାବୁଛୁ ଆରାମରେ ଥିବ, ମୋଟେ ନୁହଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରୋଟୋକଲ ଭିତରେ ସେ ରହିବ। ସେ ୟାଙ୍କୁ ଯୋଉ ଏକ୍ସ ପ୍ରେସିଡେଣ୍ଟ ଥିଲେ ଭେଙ୍କଟରମନ, ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ ରିଟାୟାର ହେଲା ପରେ ତାଙ୍କ ଗାଁରେ ଯେ ମୁଁ ଭାବୁଛି ଆପଣ ସବୁବେଳେ ଖୁସିରେ ଥିବେ, ବିଶେଷ ଭାବରେ ଖୁସି ହେଇଥିବେ ଯେତେବେଳେ ଆପଣଙ୍କ ସ୍ୱାମୀ ପ୍ରେସିଡେଣ୍ଟ ହେଇଥିବେ, କାରଣ ସେତେବେଳେ ସବୁ କିଛି ଫେସିଲିଟି ଆପଣଙ୍କ ପାଇଁ ଥିବ। ସେ କହିଲେ ମୋର ଯଦି ମିଜରେବଲ ସମୟ କୋଉଟା ଅଛି, ସେଟା ହେଉଛି ସେଇ ସମୟ ଯେତେବେଳେ ମୋ ସ୍ୱାମୀ ପ୍ରେସିଡେଣ୍ଟ ହେଇଥିଲେ। ନା କ'ଣ ପାଇଁ? ନା ମୋର କିଛି ସ୍ୱାଧୀନତା ନଥିଲା, ସବୁ ଜିନିଷ ଡିସାଇଡ୍ କରୁଥିଲେ ତାଙ୍କର କୋର ଷ୍ଟାଫ୍। ଖାଇବେ କେତେବେଳେ, ପିଇବେ କେତେବେଳେ, ଟଏଲେଟ୍ କେତେବେଳେ ଯିବେ। ଟଏଲେଟ୍ ବି ଇମିଡ଼ିଏଟଲି ଯାଇପାରିବେନି, ପ୍ରଥମେ ଚେକିଂ ହବ, ବୋମ୍ ଫୋମ୍ ଅଛି କି। ସେତେବେଳକୁ ଆମର ଅସୁବିଧା ହେଇଗଲେ ଅସୁବିଧା ହେଇଯିବ, କହି ଅସୁବିଧା ନାହିଁ। ଅର୍ଥାତ୍ ଆମେ ଯୋଉଟାକୁ ଭାବୁଛୁ ସେମାନେ ଆରାମରେ ଅଛନ୍ତି ଭାବିକି ତ ଆଉ କ'ଣ। ପ୍ରିନ୍ସିପାଲ ପୋଷ୍ଟ କେତେ ଖୁସି ସେ ଏବେ ଜାଣିଛନ୍ତି। ପ୍ରଥମେ ଭାବିକି ଆମେ ପଳେଇଯିବୁ, କ'ଣ ଅଛି, ତାପରେ ଦେଖିବୁ ଯେ କ'ଣ। ଆମେ ବି ଭାବୁଥିବୁ ଅଶୋକ ଭାଇ ବଢ଼ିଆ ଥିବେ ବୋଲି, ବଢ଼ିଆ ଭାଇ ପୋଷ୍ଟ ବଢ଼ିଆ ଅଛନ୍ତି, କିନ୍ତୁ କ'ଣ ହଉଛି ସେ ଜାଣିଥିବେ। ତେଣୁ ବାହାରକୁ ଯୋଉଟା ସୁନ୍ଦର ଦେଖାଯାଉଛି ସୁନ୍ଦର ନୁହଁ, ବହୁତ ଚ୍ୟାଲେଞ୍ଜିଂ ସେଟା। କିନ୍ତୁ ଆତ୍ମା ବି ଡିସାଇଡ୍ କରିପାରେ ଯେ ମୁଁ ଏଇ ଚ୍ୟାଲେଞ୍ଜ ଭିତରେ ଦେଇକରି ଶିଖିବି, ସେଟା ବି ଠିକ୍। କିନ୍ତୁ ତାର ବିପରୀତ ଜିନିଷ ବି ଠିକ୍। ସେ ଆର ଜନ୍ମରେ ଭିକାରୀ ବି ହେଇପାରେ, କାରଣ that is another type of challenge. ଭିକାରୀ ହେବାଟା ଆନଦର ଟାଇପ୍ ଅଫ୍ ଚ୍ୟାଲେଞ୍ଜ। ସବୁ ପ୍ରେଷ୍ଟିଜକୁ ସେ ମୋଟେ କନସିୟସ୍ ହେବନି, ଯାହାକୁ ବୋଲେ ତାକୁ ମାଗିପାରିବ। ଆମେ ମାଗିପାରିବୁ କି? ଆମର ସେତିକି ସାମର୍ଥ୍ୟ ନାହିଁ। ପାଗଳ ସେ ଉଲଗ୍ନ ହେଇକି ଚାଲିଯିବ, ଆପଣ ଉଲଗ୍ନ ହେଇକି ଚାଲିଯିବେ କି? ସୋ ସେଇଟା ଆଉ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଭିତରେ ଦେଇକରି ସୋଲ୍ ଯାତ୍ରା କରୁଛି। ତେଣୁ ଆପଣ କର୍ମଫଳର ଦୋଷ ବୋଲି ସେତିକି ବେଳେ କହିବେ ଯେତେବେଳେ ମୁଁ ମୋ ଅବସ୍ଥାକୁ ନେଇକି ମୁଁ ନିଜକୁ ଅଭିଶପ୍ତ ବୋଲି ମନେ କରୁଛି, ସେତେବେଳେ ମୁଁ କହିବି ଯେ ଏଇଟା ହେଉଛି ମୋ କର୍ମଫଳ। ଯେତେବେଳେ ମୁଁ ମୋ ଅବସ୍ଥାକୁ ନେଇକି ଖୁସିରେ ଅଛି, ସମ୍ମୁଖୀନ ହେଉଛି, ମାଙ୍କ ଆଶୀର୍ବାଦ ବୋଲି ଭାବୁଛି, that can't ବି କର୍ମଫଳ। ସେଇଟା ହେଉଛି ଭଗବାନଙ୍କର ସାକ୍ଷାତ କୃପା ଆଉ ଆଡଭେଞ୍ଚର ଅଫ୍ the sole, ଆତ୍ମାର ସେ ଅଭିଯାତ୍ରା। ସାରିବା, ଯଦି କାହାର କିଛି ପ୍ରଶ୍ନ ଅଛି ମୁଁ ଆଲୋଚନା କରିବା ଭିତରେ, କିମ୍ବା ଏପରି କିଛି ପ୍ରଶ୍ନ ଯେଉଁ ପ୍ରଶ୍ନକୁ ନେଇକି ରାତିରେ ନିଦ ହେଉନି, ଟଙ୍କାକୁ ନେଇକି ନିଦ ହେଉନଥିବ, ପ୍ରମୋସନକୁ ନେଇକି ନିଦ ହେଉନଥିବ, ବାହାଘରକୁ ନେଇକି ନିଦ ହେଉନଥିବ, ଏଇଟା ମୁଁ କହୁନି। ଯେମିତି ନଚିକେତାଙ୍କୁ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ନିଦ ହେଲାନି, ଯେମିତି ଧ୍ରୁବକୁ ବିଷ୍ଣୁଙ୍କୁ ସାକ୍ଷାତ କରିବା ପାଇଁ ନିଦ ହେଲାନି, ସେମିତିଆ କିଛି ଯଦି ଗଭୀରତମ ଜିଜ୍ଞାସା ଅଛି କିମ୍ବା ମୁଁ ଆଜି ଆଲୋଚନା କରିବା ଭିତରେ କିଛି ସଂଶୟ ରହିଛି, ଆପଣମାନେ ପଚାରିବେ।
ସାଧନାରେ ବସିଲେ ଏକାଗ୍ରତା ସମୟରେ ମନ ବିଚ୍ଛୁରିତ ହୁଏ କାହିଁକି? କେଉଁ କାରଣରୁ ବିଚ୍ଛୁରିତ ହେଉଛି ଏବଂ ସେ ବିଚ୍ଛୁରିତକୁ ଏକତ୍ରୀକରଣ କରିବା, to go to the spot or to the light, stay forward, ଏକତ୍ରିତ କରିବା ସରଳ ମାଧ୍ୟମଟି କ'ଣ?
ବିଚ୍ଛୁରିତ ହେବାର ଗୋଟେ ହିଁ କାରଣ, ଯେହେତୁ ଆମର ଅତୀତର ଜୀବନ ବିଚ୍ଛୁରିତ ଜୀବନର ଅଭ୍ୟସ୍ତ ଆମେ। ଏବେ ଆମେ ଚିନ୍ତା କରୁଛୁ ସେ ସବୁକୁ ଏକତ୍ରିତ କରିବୁ, କିନ୍ତୁ ଆମର ଅନେକ ସତ୍ତା ମାନେ ହେବିଚୁଏଟେଡ୍ ହେଇକରି ବିକ୍ଷିପ୍ତ ହେଇକି ରହିଛନ୍ତି। ସେମାନେ ତାଙ୍କର ଆଡ଼କୁ ଟାଣି ହେଉଥିବେ ସବୁବେଳେ, କିନ୍ତୁ ସେମାନେ ବେଶୀ ଦିନ କରିବେନି ଯଦି ଆମର ସିନସିୟରିଟି ଅଛି। ଯଦି ଆମେ ବାରମ୍ବାର ଏକତ୍ରିତ ହେବାକୁ ଚାହୁଁଛୁ ତାହେଲେ ସେମାନେ ବେଶୀ ଦିନ ଡିଷ୍ଟର୍ବ କରିବେନି, କିନ୍ତୁ ଆମର ଯଦି ସିନସିୟରିଟିର ଅଭାବ ଅଛି ତାହେଲେ ଡେରି ହେବ। ଏଇଟା କେବଳ ଆଉଟ୍ ଅଫ୍ ହ୍ୟାବିଟ୍। ଯେଉଁ ଆମ ଭିତରେ ଅନେକ ସତ୍ତା ମାନେ ଅଛନ୍ତି, ଅନେକ କେନ୍ଦ୍ରବିନ୍ଦୁ ଅଛି, ସେମାନେ ହେବିଚୁଏଟେଡ୍ ନାହାନ୍ତି ଏକତ୍ରିତ, ତାଙ୍କୁ ଗୋଟେ ଅଡ୍ ଲାଗିବ। ଏବେ ମନେକର ପାଠଚକ୍ର ଯାହାର ହ୍ୟାବିଟ୍ ନାହିଁ, ଆପଣ ତାକୁ ବସେଇଦେବେ, କେତେବେଳେ ଉଠି ପଳେଇବେ, କେତେବେଳେ ଉଠି ପଳେଇବେ, হবে ଭଲ ଲାଗିବନି ତାଙ୍କୁ। 10-15 ଥର ବସିଲା ପରେ ତାଙ୍କୁ ଟିକେ ଟିକେ ଭଲ ଲାଗିବ। ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଭଲ ହଉ କି ଖରାପ ହଉ, ହ୍ୟାବିଟ୍ ହେଲା ପରେ ଭଲ ଲାଗିବ। ଖରାପ ମଧ୍ୟ, ଆପଣ ମଦ ପ୍ରଥମେ ପିଇଦେବେ, ଆପଣ ବାନ୍ତି କରିବେ, ଦ୍ୱିତୀୟ ଦିନ ଟିକେ ଖରାପ ଲାଗିବ, 20 ଦିନ ବେଳକୁ ଆପଣ ମୋତେ ଡାକିବେ, ଚାଲ ମିଶିକି ଖାଇବା ବୋଲି। ନା ନାଇଁ, ଯେକୌଣସି ଜିନିଷ ଗୋଟେ ଅଭ୍ୟାସ ଦରକାର। ଏ ଅଭ୍ୟାସ ହିଁ ଏକତ୍ରିତ କରିବା। ଅଭ୍ୟାସ ପଛରେ ସିନସିୟରିଟି, ନିଷ୍ଠା ନଥିଲେ କୌଣସି ଜିନିଷ ସଫଳ ହେବନି। ତେଣୁ ଆମର କେତେବେଳେ ନିଷ୍ଠାଟା ଆସିବ? ଯେତେବେଳେ ଆଉ କିଛି ଆମେ ଚାହିଁବାନି। ଆମର କ'ଣ କି ହଜାରେ ଚାହିଁବା ଭିତରେ ଏଇଟା ଗୋଟେ ବି ଚାହୁଁଛୁ, କନସେନ୍ଟ୍ରେସନ୍ ଚାହୁଁଛୁ, ମେଡିଟେସନ୍ ଚାହୁଁଛୁ, ୱାନ୍ ଏମଙ୍ଗ ମେନି। ମୁଁ ଏଇଟା ଚାହୁଁଛି, ସେଇଟା ଚାହୁଁଛି, କଲେକ୍ଟର ହେବି, ଇଞ୍ଜିନିୟର ହେବି, ଟଙ୍କା ରୋଜଗାର କରିବି, ମୋ ଫ୍ୟାମିଲି ଏଇଟା ବୁଝିବ, ସବୁ ଜିନିଷ ଭିତରେ ମୁଁ ସାଧନା କରିବି, ମୁଁ ଏକାଗ୍ର ହେବି। ନା, ଓନ୍ଲି ପ୍ରି ଅକୁପେସନ୍ ମା ଲେଖିଛନ୍ତି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଓନ୍ଲି ପ୍ରିଅକୁପେସନ୍ ହେଉଛି ଏଇଟା, ବାକି ସବୁ ତାର ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି। ପରିବାରକୁ ଯଦି ଆପଣ ପୋଷଣ କରୁଛନ୍ତି, it is out of spontaneous, ତାର ଉଦ୍ଦେଶ୍ୟ ନୁହଁ। ଆଉ ବାକି ସବୁ ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି। ଭିତରେ ଭଗବାନ ଚାହୁଁଛନ୍ତି, ପରିବାରକୁ ଆପଣ ପୋଷଣ କରୁଛନ୍ତି, ଭଗବାନ ଚାହୁଁଛନ୍ତି, ଆପଣ ଅଫିସକୁ ଯାଉଛନ୍ତି। Not your mind, not your pre planning, not your ambition, କୌଣସି ଜିନିଷ ସେଥିରେ ଡିସାଇଡ୍ କରୁନି। ବାକି ସବୁ ସ୍ୱତଃସ୍ଫୂର୍ତ୍ତ ଆକ୍ଟିଭିଟି। ଆପଣ କେବଳ ଗୋଟିଏ ଡିସାଇଡ୍ କରୁଛନ୍ତି ଯେ ମୋ ଭିତରେ ମୁଁ କେବଳ ଗୋଟେ ଜିନିଷ ଚାହୁଁଛି ଯେ ସାମଗ୍ରିକ ଭାବରେ ଭଗବାନଙ୍କ ପ୍ରତି ମୁଁ ଏକାଗ୍ର ହେବି, ଆଉ କିଛି। ଏଇଟା କୁହାଯାଉଛି ସମ୍ପୂର୍ଣ୍ଣ ନିଷ୍ଠା। ଏ ନିଷ୍ଠାକୁ ଯେତେବେଳେ ଜଣେ ପାଳନ କରି ଚାଲିବ, କମ୍ ଦିନରେ ହେବ। ତଥାପି କମ୍ ଦିନ ମାନେ ବହୁତ କମ୍ ଦିନ ନୁହଁ, କାରଣ ଯୁଗ ଯୁଗର ହ୍ୟାବିଟକୁ ଆମେ ଅତିକ୍ରମ କରୁଛୁ।
ପୁରାତନ ଯୁଗରେ ମୁନି ଋଷିମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ଭଗବାନଙ୍କ ଠାରେ ଏକତ୍ରୀକରଣ ହେଉଥିଲେ। ଆତ୍ମା ପରମାତ୍ମାର ସମ୍ପର୍କକୁ ସେମାନେ ଆଉ that is the formula ବୋଲି ତାଙ୍କର ବି ଧାରଣା ଥିଲା। କିନ୍ତୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିରେ ସେମିତି ତ ନାହିଁ। ହେଲେ ଧରାଯାଉ ଆପଣ ପାର୍ଟିକୁଲାର ମୁମେଣ୍ଟରେ ଆପଣ ଇନ୍ ପୋଜିସନ୍ ଆପଣ ଅଛନ୍ତି, କିନ୍ତୁ ଶରୀର ପ୍ରିଫର କରୁନାହିଁ। ପୂର୍ବେ ଯେଉଁଟା ଆପଣ କରୁଥିଲେ, ଏବେ ଶରୀର ମନେକର ପ୍ରିଫର ହେଉନାହିଁ। ହେଲେ ଯୋଗ କେମିତି ଆଗକୁ ବଢ଼ିବ? ଟୋଟାଲ ଲିଙ୍କ ୱିଥ୍ ଗଡ୍ କିପରି ବଢ଼ିବ?
ବ୍ୟକ୍ତିଗତ ସ୍ତରରେ ମା ଲେଖିଛନ୍ତି, ଯାହା ଯାହା ଅତୀତରେ ଚାଲିଥିଲା ସେଇଟାକୁ ମଧ୍ୟ ମେଥଡ଼ ଭାବରେ ଗ୍ରହଣ କରିହେବ। ମୁନି ଋଷିମାନେ ସେକୁଲସନ୍ ରହୁଥିଲେ, ମୋର ଯଦି ସତ୍ତା ଚାହୁଁଛି ମୁଁ ରହିପାରିବି, କିନ୍ତୁ ସେତେ ଏକାଗ୍ର ଏକୁଟିଆ ହେବିନି ଯଦ୍ୱାରା କି ରୂପାନ୍ତର କାର୍ଯ୍ୟରେ ଅନଫିଟ୍ ହେଇଯିବି। କାରଣ ମୋର ଗୋଟିଏ ସ୍ତରରେ ମୋ ବ୍ୟକ୍ତିଗତ ସାଧନା, ଆଉ ଗୋଟେ ସ୍ତରରେ ସମୂହ ସହିତ ଯୋଡ଼ିବା ସାଧନା, ସମୂହ ଆତ୍ମା ସହିତ ମୋର ଏକାତ୍ମ। କିନ୍ତୁ ମୁଁ ଯଦି ବ୍ୟକ୍ତିଗତ ସ୍ତରରେ ମୁଁ ଚାହୁଁଛି ନିରବତା, ଏକୁଟିଆ, that is allowed.
That is Allowed.
allowed. ଆମ ଯୋଗରେ ଆଲାଉଡ୍ ସେଟା। କିନ୍ତୁ ଆପଣ ଦେଖିବାକୁ ପଡ଼ିବ ଯେ ସେଇଟା ଯେମିତି ଏକପାଖିଆ ନ ହୁଏ, ସେଇଟା ଦେଖିବାକୁ। ଅଦରୱାଇଜ it is allowed. ଆପଣ ଯୋଉଠି ଫିଲ୍ କରୁଛନ୍ତି ନାଇଁ ଏଠି ମୋର ଠିକ୍ ନାହିଁ, ଏ ଅବସ୍ଥାରେ ମୁଁ କରିପାରିବି, ସେଠି କରିପାରିବେ। କିନ୍ତୁ ସେଇଟା ଅନ୍ୟମାନଙ୍କ ପାଇଁ ଆରୋପ କରାଯିବ ନାହିଁ, ସମସ୍ତେ କରିବ ବୋଲି ଗୋଟେ ଜେନେରାଲ ଡିସିପ୍ଲିନ ନୁହଁ। ସେଠି ଅତୀତରେ ସେ ଜେନେରାଲ ଡିସିପ୍ଲିନ ଥିଲା, ସମସ୍ତଙ୍କୁ ସେଇଆ କରିବାକୁ ପଡୁଥିଲା, ସେଇଟା ନୁହଁ।
ସେଇ କ୍ୱେଶ୍ଚନରେ ଆଉ ଟିକେ ସାଇଡ୍ କ୍ୱେଶ୍ଚନଟା ଲିଙ୍କ ହେଉଛି। ଏଇଟା ମନେ କରାଯାଉ ଧ୍ୟାନର, ସରି, ଯୋଗର ସମୟ ଡ୍ୟୁରେସନଟା ଆପଣ ଦିନକୁ ଦିନ ବଢ଼ାଉଛନ୍ତି ବା ବଢ଼ି ବଢ଼ି ଯାଉଛି, ଅନୁଭବ ହେଉଛି, ଆଉ ସେଠି ଆନନ୍ଦ ବି ଅଛି। ହେଲେ ସେ ସମୟରେ ଶରୀରଟା, ମୁଇଁ ଶରୀର ୱାର୍ଡଟା ୟୁଜ୍ କରିଥିଲି ଆପଣଙ୍କୁ, ଶରୀର ପ୍ରିଫର କରୁନାହିଁ, ତାକୁ କ'ଣ ଉପାୟରେ ସମାଧାନ କରାଯିବ?
ଶରୀରକୁ ଦେଖିବାକୁ ପଡ଼ିବ କ'ଣ ପାଇଁ ପ୍ରିଫର କରୁନି। ଦୁଇଟା ଜିନିଷ, ଗୋଟେ ହେଉଛି କ୍ୟାପାସିଟି ନାହିଁ, ଦ୍ୱିତୀୟଟା ହେଉଛି ଜଡ଼ତା, ବୁଝିଲେ ନା? ଜଡ଼ତା ଯଦି ଆଲାଉ କରିବେନି ତାକୁ, ମା ଲେଖିଛନ୍ତି, ଜଡ଼ତା ଯଦି ଆଲାଉ କରିବେନି ତାକୁ କହିବେ ବସ୍। ଆଉ ଯଦି ଆକ୍ଚୁଆଲି ତାର ଶକ୍ତି ନାହିଁ, ତାହେଲେ ସେତିକି ସମୟ କାଟିଦେବାକୁ ପଡ଼ିବ, ସେଠି ତାକୁ ରେଷ୍ଟ ଦେବାକୁ ପଡ଼ିବ, ନହେଲେ ସେ କ୍ୟାପେବୁଲ୍ ନାଇଁ, ଦେଖିବେ ଯଦି ପୋଜିସନ୍ ଚେଞ୍ଜ କଲେ ରେଡ଼ି ହେଉଛି ତାହେଲେ ଠିକ୍, ଯଦି ରେଡ଼ି ହେଉନାହିଁ ତାହେଲେ ରେଷ୍ଟ ନେଇଯିବେ।
ପୋଜିସନ ଚେଞ୍ଜ କଲେ? ଆପଣ ଥରେ କହିଥିଲେ ପୋଜିସନ ବୋଲି କିଛି ନାହିଁ, ଆପଣ ଶୋଇକିରି କରିପାରିବେ, ବସିକିରି ଗୀତ ଗାଇକିରି ଯୋଗ ହଁ, ଗୀତ ଗାଇକିରି ବି ଯୋଗ ଆପଣ କରିପାରିବେ।
କିଛି ଅସୁବିଧା ନାହିଁ। ଶ୍ରୀ ଅରବିନ୍ଦ ତ ଚାଲିକି କରୁଥିଲେ। ମୁଁ ତ ଶୋଇକି କରୁଛି ଦିନ ରାତି। ଆପଣ ମତେ ଦେଖିବେ ମୁଁ
ମାନେ ସେ ବାବଦରେ ଆଉ ଏ ମାଇଣ୍ଡକୁ ଡାଇଭର୍ଟ କରିବା କିଛି ନାହିଁ। ଯୋଗ is only for ଯୋଗ। ସେଟା କରିବେ।
Any posture that is suitable for your body, ସେଟା ଆପଣ କରିପାରିବେ। ଜଣଙ୍କ ପାଖରେ ପ୍ରବଳ ପ୍ରଶ୍ନ ଆଉ ସମସ୍ତଙ୍କ ପାଖରେ ମରୁଡ଼ି କ'ଣ?
ଭାଇ, ଭଗବାନ ଯେତେବେଳେ ଆସନ୍ତି ପୃଥିବୀ ପୃଷ୍ଠକୁ, ଅବତାର ନେଇକି ଆସନ୍ତି, ସେତେବେଳେ ଦେବ ମୁହୂର୍ତ୍ତଟା ଆସେ ସୀମିତ ସମୟ ପାଇଁ। ମା ଶ୍ରୀ ଅରବିନ୍ଦ ଯେତେବେଳେ ଆସନ୍ତି, ଏହାର ସୀମିତ ସମୟ ନାହିଁ ଦେବ ମୁହୂର୍ତ୍ତ। ତେଣୁ ଜଣେ କାହିଁକି ଏଇ ଦିଗରେ ତରତର ହେଇକିରି ଯିବ? ଦେବ ମୁହୂର୍ତ୍ତ ତ ରହିଛି ସବୁ ସମୟ ପାଇଁ। ଆମର ଏତେ ଶୀଘ୍ର ଯିବାର ଦରକାର ନାହିଁ।
ସତ କଥା। ହୋଟେଲରେ ସବୁବେଳେ ଖାଦ୍ୟ ରହିଛି, ସେଟା ରହିଥିବ ନା ନାଇଁ? କାଲି ବି ରହିବ ନା ନାଇଁ? ହଁ।
ଆପଣଙ୍କ ସମୟରେ ନଥିବ, କାଲି ରହିବ।
ସବୁ ଜିନିଷ ରହିଛି ବୋଲି ତମେ ଡେରି କରିବା ଠୁ ମୂର୍ଖାମି ଆଉ କିଛି ନୁହଁ। ଆରେ ତମେ ଯେତେବେଳେ ଜାଣିଲ ସେଟା the best ଜିନିଷ, ତମେ କେମିତି ଡେରି କରିବ? ଡେରି କଲ ମାନେ ତାର ବେଷ୍ଟ ବୋଲି ତମେ ଜାଣିନ ତାକୁ, ସେଥିରୁ ଆନନ୍ଦ ତମେ ପାଉନ। ଆନନ୍ଦ ଯଦି ପାଉଛ, ତମେ କେମିତି ଡେରି କରିବ କହିଲ? ଜଣେ ପ୍ରମୋସନ କେବେ ନା କେବେ ପାଇବ ବୋଲି ଏବେ ମନା କରିବ କି?
କିନ୍ତୁ ପ୍ରଶ୍ନ ଉଠିବ ତ।
କୋଉଟା?
ଏଇଟା ପ୍ରଶ୍ନ।
ଏଇ ସେତିକି ଦିନ ଯାଏ ଉଠିବ ଯୋଉ ଦିନ ଯାଏ ସେ ୟାର ଗୁରୁତ୍ୱ ବୁଝିନି। ଏଟାର ଗୁରୁତ୍ୱ ବୁଝିଲେ ପ୍ରଶ୍ନ କେବେ ବି ଆସିବନି।
ଜୀବନର ଶାନ୍ତି ପାଇବା ପାଇଁ କ'ଣ କ'ଣ କରିବି? ଖାଲି ଭଗବତ ଗୀତାରେ ଖାଲି ମନରେ ଶାନ୍ତି ମିଳିବ କି ଅନ୍ୟ ତାର?
ଜୀବନର ଶାନ୍ତି, ବସନ୍ତ, ଜୀବନର ଶାନ୍ତି ଅନ୍ତର୍ମୁଖୀ ହେବାରେ ଅଛି। ସେଟା ଆପଣ ପାଠଚକ୍ର ମାଧ୍ୟମରେ ସାହାଯ୍ୟ କରିବ। ପାଠଚକ୍ରଟା ଆପଣଙ୍କୁ ସାହାଯ୍ୟ କରିବ ଅନ୍ତର୍ମୁଖୀ ହେବା ପାଇଁ। ଅନ୍ତର୍ମୁଖୀ ନ ହେବା ପର୍ଯ୍ୟନ୍ତ ଜୀବନର ଶାନ୍ତି ମିଳିବନି। ବହିର୍ମୁଖୀରେ କିଏ ବି ଶାନ୍ତି ପାଇପାରିବ ନାହିଁ। ମୋତେ ଜଣେ କହିଲେ, ପଚାରିଲେ ପ୍ରଶ୍ନ, ଭାଇ ଟଙ୍କା ପଇସା ନଥିଲେ ଶାନ୍ତି କେଉଁଠି ବୋଲି କହିଲେ। ମୁଁ ତାଙ୍କୁ କହିଲି, ଆପଣଙ୍କର ନାଁରେ କେତେ ବ୍ୟାଙ୍କ ବାଲାନ୍ସ ଅଛି? 75 ଲାକ୍ସ ଅଛି ବୋଲି କହିଲେ। ଆପଣଙ୍କ ସ୍ତ୍ରୀ ନାଁରେ 25 ଲାକ୍ସ ସେ ଧରିକି ଆସିଛି। ତାଙ୍କର 3-6 ବର୍ଷିଆ ପିଲାଟା ଅଛି, ତା ନାଁରେ କିଛି ନାହିଁ ବୋଲି କହିଲେ। କିଏ ଖୁସିରେ ଅଛି, ଆପଣ ନା ସିଏ ନା ସିଏ? କିଏ ଖୁସିରେ ଅଛନ୍ତି? 6 ବର୍ଷିଆ ପିଲାଟା ଖୁସିରେ ଅଛି। କାହିଁକି ଖୁସିରେ ଅଛି? ତା ନାଁରେ ତ ବ୍ୟାଙ୍କ ବାଲାନ୍ସରେ କିଛି ନାହିଁ, ସେ କାହିଁକି ଖୁସିରେ ଅଛି?
ବ୍ୟାଙ୍କ ବାଲାନ୍ସ ନାହିଁ ବୋଲି ଖୁସିରେ ଅଛି।
ଯେକୌଣସି ଜିନିଷରେ ତମେ ବାନ୍ଧି ହେଇକି ଅଛ, ସେଇଟା ହିଁ ତମ ଦୁଃଖର କାରଣ। ବୁଝିଲା? ମୁଁ କହୁନି ଟଙ୍କା ପଇସା ରୋଜଗାର କରନ୍ତୁନି, ରଖନ୍ତୁନି, ମୁଁ କହୁଛି ବାନ୍ଧି ହୁଅନ୍ତୁନି। ବୁଝିଲେ ନା? ଯୋଉଥିରେ ଆପଣ ବାନ୍ଧି ହେଲେ ମାନେ ବହିର୍ମୁଖୀ ହେଲେ। ସବୁଥିରେ ମୁକ୍ତ ଯଦି ହେଲେ ଅନ୍ତର୍ମୁଖୀ ହେଲେ। ଅନ୍ତର୍ମୁଖୀ ଅର୍ଥ ହଉଛି ସବୁଥିରୁ ମୁକ୍ତ, ସବୁ ଭିତରେ ଥିବେ। ଭଗବାନଙ୍କର ଗୁଣ କ'ଣ? ଭଗବାନ ସବୁ ଭିତରେ ଅଛନ୍ତି, କୋଉଠି ନାହାନ୍ତି। କିନ୍ତୁ ଆମେମାନେ, ମୁଁ ଜଣ ଘରକୁ ଯାଉଥିଲି, ସେମାନଙ୍କ ଘର ସାନ ଘରଟା ଥିଲା, ଆଜବେଷ୍ଟସ୍ ଭଳିଆ ଘରଟା ଥିଲା। ଆଉ ମୁଁ ଗଲେ ତାଙ୍କ ଘରେ ରହେ ଆଉ ପାଠଚକ୍ର ସବୁ ଯାଉ। ତାପରେ ସେମାନେ କୋଠା ଘର କରିଦେଲେ। ପାଠଚକ୍ର ନାଇଁ ଭାଇ ଯିବୁ, କେମିତି ଯିବୁ? ମୁଁ କହିଲି କ'ଣ ହେଲା? ନା ଘର କିଏ ଜଗିବ? ମୁଁ କହିଲି ଆପଣ ଘରର ମାଲିକ ନା ଜଗୁଆଳି? ଏତେ କଷ୍ଟ କରିକି ଘର ତିଆରି କଲେ, ଘର ଦ୍ୱାରା ବାନ୍ଧି ହେଇଗଲେ, ଲାଭ କ'ଣ ସେ ଘର କରିବାର? ଯାହା କରିବେ ମନେ ରଖନ୍ତୁ, କରିବାରେ ଅସୁବିଧା ନାହିଁ, କିନ୍ତୁ ଭୁଲରେ ଯଦି ବାନ୍ଧି ହେଇଗଲେ ତାଠୁ ବଡ଼ ଦୁର୍ଭାଗ୍ୟ କିଛି ନାହିଁ। You do everything but with freedom. ସ୍ୱାଧୀନତା ଯଦି ଜୀବନରେ ନାହିଁ, କିଛି ନାହିଁ। ମୁଁ ସବୁବେଳେ କହେ, ଆପଣଙ୍କୁ ଗୋଟେ ରୁମ୍ରେ ରଖି ଦିଆଯିବ, ଚାବି ଦିଆଯିବ, କିନ୍ତୁ ଭିତରେ ଯାହା ଦରକାର ତାହା, ସ୍ୱର୍ଗର ପାରିଜାତ ପୁଷ୍ପ ସବୁ ଦିଆଯିବ, କିନ୍ତୁ ବାହାରେ ଚାବି ଦିଆଯିବ। ଆଉ ଗୋଟେ ଅପସନ୍ ହେଲା କିଛି ଦିଆଯିବନି, ମୁକ୍ତ ଛାଡ଼ି ଦିଆଯିବ। କୋଉଟା ଚୁଜ୍ କରିବ? ଅର୍ଥାତ୍ ପୃଥିବୀର ସବୁ କିଛି ଦେଲେ ମଧ୍ୟ ସ୍ୱାଧୀନତା ପାଖରେ ତାର ମୂଲ୍ୟ କିଛି ନାହିଁ। ଆଉ ଭଗବାନ ମଧ୍ୟ ସେଥିପାଇଁ ଆମକୁ ଆମ ପାଇଁ ସାଧନା କରୁନାହାନ୍ତି, କାରଣ ଆମ ସ୍ୱାଧୀନତାକୁ ସେ ନେବା ପାଇଁ ଚାହୁଁନାହାନ୍ତି। ଅନେକ ପଚାରନ୍ତି, ସେ ତ କରିପାରିବେ, କରୁନାହାନ୍ତି କାହିଁକି? ସେଇଥିପାଇଁ କରୁନାହାନ୍ତି ଯେ ଆମର ଯେଉଁ ସ୍ୱାଧୀନତାକୁ ସେ ହସ୍ତକ୍ଷେପ କରିବାକୁ ଚାହାନ୍ତିନି। ତେଣୁ ଜଣେ ଯେଦିନ ଯାଏ ଅନ୍ତର୍ମୁଖୀ ନ ହେଇଛି, ସମସ୍ତଙ୍କଠୁ ସାହାଯ୍ୟ ନେଉଥିବ, କିନ୍ତୁ ସମସ୍ତଙ୍କ ଉପରେ ନିର୍ଭର କରୁନଥିବ। କାହା ଉପରେ ନିର୍ଭର କରୁନଥିବ? ଭଗବାନଙ୍କ ଉପରେ ନିର୍ଭର କରୁଥିବ। ସବୁ କରୁଥିବ, ସବୁଥିରୁ ମୁକ୍ତ ଥିବ। ଏଇ ଜୀବନରେ ହିଁ ଶାନ୍ତି ମିଳିବ। ଆଉ ବାକି ଆପଣ ଯାହା କରିବେ ଅଶାନ୍ତି ହେବାକୁ ବାଧ୍ୟ। ସେଥିପାଇଁ ପାଠଚକ୍ର ଆପଣ ସାହାଯ୍ୟ କରିବ। ପାଠଚକ୍ର ଆସିଗଲେ ଯେ ଶାନ୍ତି ମିଳିଯିବ ସେଇଟା ବି ମୁଁ କହିପାରିବି ନାହିଁ। ଆପଣ ଏଇଠି ରହିକି ଅଶାନ୍ତିରେ ଥିବେ, କ'ଣ ଅଛି? ଏଇ ଭିତରେ ଥାଇକି ଅଶାନ୍ତିରେ ଥାଇପାରନ୍ତି। ଆପଣ ପାଠଚକ୍ର ଗୋଟେ ବାତାବରଣ ଦେବ ଯୋଉଥିରେ କି ଆପଣ ଯଥାର୍ଥ ଜିନିଷଟା ଜାଣିବା ପାଇଁ, ପ୍ରାକ୍ଟିସ କରିବା ପାଇଁ ସୁଯୋଗ ମିଳିବ।
ଭାଇ, ଆମେ ଯଦି ଦୈନନ୍ଦିନ ଜୀବନରେ ମାଙ୍କୁ ସମର୍ପିତ କରି ଗୋଟିଏ କର୍ମ କରିବୁ, ତାହେଲେ ତା ଭଗବତ କର୍ମ ଅଟେ କି ନା? ଯଦି ନା, ତାହେଲେ ଆମକୁ ଭଗବତ କର୍ମ କୋଉଟା ବୁଝେଇଛନ୍ତି?
ପ୍ରଥମେ ଦେଖନ୍ତୁ ମଣିଷର ଯୋଉ, ହଁ, ମଣିଷ ସାଧାରଣ ଅବସ୍ଥାରେ ଥାଏ, ନିଜ ସ୍ୱାର୍ଥ ଆଉ ନିଜର ଅହଙ୍କାର ପାଇଁ କାମ କରେ।
କଣ କରିଲେ ଆମେ ଭଗବତ କର୍ମ କରିପାରିବୁ?
ତାପରେ ସେ ଟିକେ ଟିକେ ବଢ଼ିଯାଏ, ବଢ଼ିଯାଇ ଗଲା ପରେ ଟିକେ ନିସ୍ୱାର୍ଥପର ଆଡ଼କୁ ସେ ଯାଏ। ଯେମିତି ମନେକର ଜଣେ ଅଛି, ସେ ବାହା ହେଇନି, ନିଜ ପାଇଁ ବଞ୍ଚୁଛି। ବାହା ହେଇଗଲା, ପରିବାର ପାଇଁ ବଞ୍ଚୁଛି, ଟିକେ ନିସ୍ୱାର୍ଥପର ହେଲା, ତାପରେ ଦେଶ ପାଇଁ ବଞ୍ଚିଲା କି ସମାଜ ପାଇଁ ବଞ୍ଚିଲା, ନିସ୍ୱାର୍ଥପର ହେଲା। ଏ ନିସ୍ୱାର୍ଥପରତାକୁ ଉତ୍ତମ କାର୍ଯ୍ୟ ବୋଲି କୁହାଯାଏ, ଉତ୍ତମ କାର୍ଯ୍ୟ। କିନ୍ତୁ ସେଠିରେ ଅହଙ୍କାର ଅଛି, ଉତ୍ତମ କାର୍ଯ୍ୟରେ ଅହଙ୍କାର ଅଛି। କାରଣ ସେ କାର୍ଯ୍ୟ କରିକିରି ସେଥିରେ ସେ ଯେଉଁ ଆତ୍ମତୃପ୍ତି ପାଏ, ସେଟା ହେଉଛି ଅହଙ୍କାର ତୃପ୍ତି ସେ ପାଏ, ସେଥିପାଇଁ ସେ କରେ। ସେଥିରେ ବି ଦୁଇ ପ୍ରକାର ଉପକାର, ଉତ୍ତମ କାର୍ଯ୍ୟରେ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ମୁଁ ମୋ ପାଇଁ କରୁଥିବି, ତାରି ଦ୍ୱାରା ଅନ୍ୟର ଉପକାର ହେଇଯିବ। ମନେକର ମୁଁ କଲିକତା ଗଲି, ମୋ ପାଇଁ ଡ୍ରେସ୍ କିଣିଲି, ପ୍ଲସ୍ ପଡ଼ିଶା ଘର ପାଇଁ ବି ଡ୍ରେସ୍ କିଣିଦେଲି।
ତାକୁ ପଇସାରେ ଦେଲି, କିନ୍ତୁ ଡ୍ରେସ୍ କିଣିଦେଲି, ତା ପାଇଁ ଲାଭ ହେଲା, କାରଣ କଲିକତାର ରେଟ୍ରେ ସେ ପାଇଲା, ବୁଝିଲେ ନା? ମୋର କିଛି ଲସ୍ ହେଲାନି, ସେଟା ବି ଉତ୍ତମ କାର୍ଯ୍ୟରେ ଯାଉଛି। ଯଦି ଅନ୍ୟର କିଛି ଉପକାର କରିଦେଲି, ମୋର ସ୍ୱାର୍ଥ ବି କିଛି ନଷ୍ଟ ହେଲାନି, ସେଟା ବି। ଆଉ ଗୋଟେ ହେଉଛି ମୋର ସ୍ୱାର୍ଥକୁ ବଳି ଦେଇକିରି ଅନ୍ୟକୁ ଉପକାର କରିବା, ସେଟା ବି ଉତ୍ତମ କାର୍ଯ୍ୟ ଭିତରେ ଆସୁଛି। ଏଇ ଦୁଇଟା ପ୍ରାକ୍ଟିସ୍ କଲା ପରେ ଅନ୍ୟକୁ ବଳି ଦେଇକି, ମାନେ ମନେକର ମୋ ରାସ୍ତା, ମୋର ଜାଗାଟା ଅଛି, ଗାଁ ଲୋକମାନେ ଚାହିଁଲେ ସେଇ ଭିତରେ ଦେଇକି ଯିବେ, ତାଙ୍କର ଅସୁବିଧା ହେଉଛି ବୁଲି ବୁଲି ଯିବା ପାଇଁ, ସେ ଭିତରେ ଦେଇକି ଯିବେ। ମୁଁ କହୁଛି ହଉ ଠିକ୍ ଅଛି, ଗାଁରେ ଯଦି ଉପକାର ହେଉଛି ଏ ବାଟ ଦେଇକି ନେଇଯାଅ। କିମ୍ବା ମୋ ଘରେ କୂଅଟା ଅଛି ଯେଉଁଟାକି ଭଲ ପାଣି, ଆଉ ଗାଁରେ ସବୁ କୂଅ ଶୁଖିଗଲା, ସମସ୍ତେ କହିବେ ଆମେ ବି ଟିକେ ଟିକେ ପାଣି ନେବୁ, ଯଦିଓ ମୋର ଟିକେ ଅସୁବିଧା ହେବ, ହଉ ଠିକ୍ ଅଛି ନିଅ। ଏଇଠି ମୋର କିଛି ସାକ୍ରିଫାଇସ୍ ରହୁଛି କିନ୍ତୁ ଅନ୍ୟର ଉପକାର ହେଉଛି, ଏଇଟା ବି ଉତ୍ତମ କାର୍ଯ୍ୟରେ ଆସୁଛି। ଏଇଟା ତାଠୁ ବେଟର କୋଉଟା ପ୍ରଥମ ଅପେକ୍ଷା, କିନ୍ତୁ ଏଇ ଦୁଇଟା କ୍ୟାଟେଗୋରୀ ଉତ୍ତମ କାର୍ଯ୍ୟ ଆସୁଛି। ତାପରେ ଆସିଲା ନିଷ୍କାମ କର୍ମ। ନିଷ୍କାମ କର୍ମ କିମ୍ବା ଭଗବତ ଅର୍ପିତ କର୍ମ, ଯୋଉଟା ଆପଣ କହୁଛନ୍ତି ବର୍ତ୍ତମାନ, ଅର୍ଥାତ୍ ଯୋଉଟା ମାଙ୍କୁ ଆମେ ସମର୍ପଣ କରିଦେଲୁ ବୋଲି କହୁଛୁ, ସେଥିରେ ଆମର ନିଷ୍କାମତା ରହିବା ଦରକାର। ଅର୍ଥାତ୍ ଥରେ ମାଙ୍କୁ ସମର୍ପଣ କଲୁ ଅର୍ଥ ସେ ଯାହା କରିବେ ଖୁସିରେ ଗ୍ରହଣ କରିବାର ସାମର୍ଥ୍ୟ ଥିବା ଦରକାର। କିନ୍ତୁ ଆମର କ'ଣ ହଉଛି, ସମର୍ପଣ କରିଦେଲୁ, କିଛି କରୁନ, ପାର୍ଟି ଚେଞ୍ଜ କରିବାର ଅଛି, ଆଉ ମା ଫା ନାହିଁ, ଏବେ ଯିବା ଆମେ କଳ୍କି ବାବାଙ୍କ ପାଖକୁ। ଅର୍ଥ ତମେ ସମର୍ପଣ କରୁନ। ସମର୍ପଣର ମୂଳ ଅର୍ଥ ହଉଛି ଯୋଉ ଜିନିଷକୁ ତମେ ସମର୍ପଣ କରିଦେଲ, ସେଇଠୁ ଯୋଉଟା ଆସିଲା ସେଇଟା ତମ ପାଇଁ ପ୍ରସାଦ, ସେଟା ନିଷ୍କାମ କର୍ମ। ନିଷ୍କାମ କର୍ମ ଅର୍ଥ ମୁଁ କରିଦେଲି, ମୋ ପାଇଁ କରିନି, ମୋ ଅହଙ୍କାର ପାଇଁ କରିନି, କରିବାର ଆନନ୍ଦରେ କଲି, ସେଥିରେ ମୋର କିଛି କାମନା ନାହିଁ, ସେଇଟାକୁ ସମର୍ପିତ କାମ କୁହାଯାଏ। ଆମେ ଯୋଉଟା କହୁଛେ ସମର୍ପିତ, ସେଇଟା ପ୍ରାୟତଃ ସମର୍ପିତ ନୁହଁ, ସେଇଟା ହଉଛି ଭଗବାନଙ୍କୁ ଏପିଲ କରିବା, ମୋ କାମନାଟା ପୂରଣ କର, ସେଇଟାକୁ ସମର୍ପଣ ବୋଲି କହୁଛି, ସେଇଟା ନୁହଁ। ମନେକର ମୁଁ ହେ ଭଗବାନ ଏ ଘରଟା ତୋର ବୋଲି କହିଦେଲୁ, ଆଉ ଜାଣିଛ ତ ମୋ ଘରେ ଏମିତି ଅସୁବିଧା ସବୁ ପୂରଣ କରିବ, ତମର ତ କମନ ସେନ୍ସ ଅଛି ନା। ଅର୍ଥ କ'ଣ, ସବୁ ଡିମାଣ୍ଡ ସବୁ ତାଙ୍କ ପାଖରେ ରଖିଦେଇଛ, ସେଇଟା ମୋର ନା ଭଗବାନଙ୍କର? ମୋର, ତମେ କର, ତମକୁ ଆପଏଣ୍ଟମେଣ୍ଟ ଦେଇଛି। ହଁ, ସେଇଟା ସମର୍ପଣ ନୁହଁ। ସମର୍ପଣ ଅର୍ଥ ତମେ ଛାଡ଼ିଦେଲ ତାଙ୍କୁ, ସେ ଯାହା କହିବେ ସେଇଟା ତମକୁ ଆଶୀର୍ବାଦ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଶିବାଜୀ ଯେତେବେଳେ ସମର୍ଥ ରାମଦାସଙ୍କ ପାଖକୁ ଗଲେ, କହିଲେ ମୁଁ ଆପଣଙ୍କୁ ଗୁରୁ ଦକ୍ଷିଣା ଦେଇନି, ଦେବି। ସେ କହିଲେ ମୁଁ ଯାହା ମାଗିବୁ ଦେଇପାରିବୁ ନା? ହଁ। ନା ତ ରାଜମୁକୁଟ ଦେଇଦେ, ମାନେ ରାଜ୍ୟଟା ଦେଇଦେ। ସେ ସାଙ୍ଗେ ସାଙ୍ଗେ ଦେଇଦେଲେ। ଆମେ ହେଇଥିଲେ କ'ଣ କରିଥାନ୍ତୁ? ଆମେ ଜାଣିନଥିଲୁ ତମେ ଏମିତି ସେମିତି ମାଗିବ ବୋଲି, ଗୁରୁ ହେଇଯାଇଛ, ଗୁରୁର ମିନିମମ୍ ଷ୍ଟାଣ୍ଡାର୍ଡ ଜାଣିନ ନା ନାଇଁ? କିନ୍ତୁ ସେ ସାଙ୍ଗେ ସାଙ୍ଗେ ଦେଇଦେଲେ। ଦେଇଦେଲା ପରେ ଯାଉଛନ୍ତି, ପୁଣି ପଛଆଡ଼େ ଡାକିଲେ, କହିଲେ ବର୍ତ୍ତମାନ ରାଜ୍ୟ କାହାର? ନା ରାଜ୍ୟ ଆପଣଙ୍କର। ରାଜା କିଏ? ନା ଆପଣ। ତୁ? ନା ମୁଁ ପ୍ରଜା। ବର୍ତ୍ତମାନ ମୁଁ ଆଦେଶ ଦଉଛି, ତୁ ରାଜ୍ୟକୁ ଶାସନ କର, ଯଥା ଆଜ୍ଞା କହି ମୁଣ୍ଡରେ ମୁକୁଟ ପିନ୍ଧି ଚାଲିଲେ। ସମର୍ପଣ ଭାବ ଦେଖନ୍ତୁ, ଛାଡ଼ିବାଟା ଯେତିକି ଖୁସି, ନେବାଟା ସେତିକି ଖୁସି। ନେଇଗଲେ। ପଛଆଡ଼ୁ ପୁଣି ଡାକିଲେ, କହିଲେ ଏବେ ରାଜ୍ୟ କାର? ନା ଆପଣଙ୍କର। ଆଉ ତୁ? ମୁଁ ଆପଣଙ୍କର ସେବକ। ଆଗରୁ ତୁ ରାଜା ରାଜ୍ୟ ଶାସନ କରୁଥିଲୁ, ଏବେ ବି କରୁଛୁ, ଫରକ କ'ଣ? ନା ଆଗରେ ମୋ ରାଜ୍ୟ ବୋଲି ଭାବିକିରି ଶାସନ କରୁଥିଲି, ଯେତିକି ପ୍ରୋବ୍ଲେମ ଆସିଥିଲା ମୋର ବ୍ଲଡ ପ୍ରେସର ବଢୁଥିଲା କମୁଥିଲା। ଏବେ ମୁଁ ଆପଣଙ୍କ ରାଜ୍ୟ ବୋଲି ଶାସନ କରୁଛି, ଯେତେ ପ୍ରୋବ୍ଲେମ ଆସିବ ମୁଁ ଖାଲି ପୋଷ୍ଟମ୍ୟାନ ଭଳି ଆପଣଙ୍କୁ ଜଣେଇ ଦଉଥିବି, ଆଜ୍ଞା ଅମୁକ ପ୍ରୋବ୍ଲେମ ହେଲା କ'ଣ କରିବି, ଆପଣ ଯାହା କହିବେ ପାଳନ କରିବି। ମୋର ବ୍ଲଡ ପ୍ରେସର ନାହିଁ, ଆପଣଙ୍କର ବ୍ଲଡ ପ୍ରେସର, ଆପଣଙ୍କର ବ୍ଲଡ ନାହିଁ, ପ୍ରେସର କୋଉଠି ଅଛି? ଆପଣ ଯେତେବେଳେ ଭଗବାନ ସମର୍ପିତ କରିଦେଲେ ବେଲେ ଘରର ପ୍ରୋବ୍ଲେମକୁ ନେଇକି ରାତିରେ ଟେନସନ ଯଦି ହଉଛି, ସମର୍ପଣ କରିନାହାନ୍ତି। ଘରର ପ୍ରୋବ୍ଲେମର ଟେନସନ ପୁରା ମାଙ୍କୁ ଦେଇଛନ୍ତି, ଆଉ ସମର୍ପଣ କୋଉଠି ହେଲା? ସମର୍ପଣ ଅର୍ଥ ହଉଛି ସମ୍ପୂର୍ଣ୍ଣ ଦାୟିତ୍ୱ ଭଗବାନଙ୍କୁ ଦେଇକି ନିଜେ ଯୋଉଟା କରିବା ଉଚିତ କରିଚାଲିଥିବ, ଶୋଇପଡ଼ିବନି। ସମର୍ପଣ ଅର୍ଥ ବହୁତ ଲୋକ ଶୋଇପଡ଼ନ୍ତି, ବାହାରକୁ ଦେଇଦେଇଛି ଭାଇ ମୁଁ ଖାଲି ଶୋଇବି, ନାଇଁ, ଯାହା କରିବା ଉଚିତ କରୁଥିବ, କିନ୍ତୁ କୌଣସି ପ୍ରୋବ୍ଲେମକୁ ନେଇକି ଟିକିଏ ବି ବ୍ୟସ୍ତ ହଉନଥିବ, କାରଣ ସେ ବୁଝୁଛନ୍ତି। ସେଇଟାକୁ କୁହାଯାଉଛି ମାଙ୍କ କାମ। ମାଙ୍କ କାମ ନୁହଁ ତ ମାଙ୍କ ପାଇଁ କାମ। ମାଙ୍କର କାମ ଅର୍ଥ ହଉଛି ଆଉ ଟିକେ ଉର୍ଦ୍ଧ୍ୱତର, ଭଗବାନଙ୍କର କାମ। ଭଗବାନ ଯୋଉ ଇଚ୍ଛାଟି ତମ ଭିତରେ ଦେଇ କରୁଛନ୍ତି, ତାହାକୁ ଯେତେବେଳେ ତମେ ଜାଣିପାରିବ, କେତେବେଳେ ଜାଣିପାରିବ? ନିଷ୍କାମ କର୍ମର ଗୋଟେ ମେଚୁରିଟି ଆସିଲା ପରେ।
ମଣିଷ ପ୍ରତି ମୁହୂର୍ତ୍ତରେ ଭଗବାନ କ'ଣ କରିବାକୁ ଚାହାନ୍ତି ତମ ଭିତରେ ପ୍ରକାଶ କରନ୍ତି। ତାକୁ ଯଦି ତମେ ପାଳନ କରିପାରିଲ, ସେଇଟା କୁହାଗଲା ଭଗବତ ଇଚ୍ଛାକୁ ତମେ ପାଳନ, ଭଗବତ କାମ ଡାଇରେକ୍ଟଲି କଲ। ତା ପୂର୍ବରୁ ଭଗବାନଙ୍କ ପାଇଁ କରୁଛ, ସେଇଟା ସମର୍ପିତ କାର୍ଯ୍ୟ ବୋଲି କୁହାଯାଏ। ଭଗବାନଙ୍କ କାର୍ଯ୍ୟ ହେଉଛି ଭଗବାନଙ୍କ ଇଚ୍ଛାକୁ ସାକାର କରିବା। ସାରିବା।